ଆଜି ସତ୍ସଙ୍ଗର ଉଦ୍ଦେଶ୍ୟ ସମସ୍ତେ ଆମେ ଶୁଣିଲେ, ଛୁଆର ଜନ୍ମଦିନ, ତେଣୁ ସେଇ ଛୁଆଟି ଦୀର୍ଘଜୀବୀ ହଉ, ତାର ପଞ୍ଚମ ଆଜୀବନ ଇଷ୍ଟୀଭୂତ ହଉ, ସେ ବଡ଼ ହେଇ ସେଇ ଠାକୁରଙ୍କର କାମ କରୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଏବଂ ଏଇଠି ଉପସ୍ଥିତ ଅନୁପସ୍ଥିତ ମା ଭାଇମାନଙ୍କର ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନ ଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଯାହା ହଉ, ଆଜି ଏଇ ସତ୍ସଙ୍ଗଟି ମୋତେ ମିଳିଥିବାରୁ ମୁଁ ତ ନିଜକୁ ଧନ୍ୟ ମନେ କରେ। ଧୀରେନ୍ଦ୍ରଙ୍କର ତ ଯାଜନ ମୁଁ ବି ଅନଲାଇନରେ ଶୁଣିଛି। ଏଠି ସବୁ ଗୁଣୀ ଜ୍ଞାନୀ ଭାଇମାନେ ସବୁ ଅଛନ୍ତି, ଠାକୁରଙ୍କ କଥା ସମସ୍ତେ କହିପାରିବେ। ମୁଁ ଯୋଉଟା କହିବି ସେମାନେ ବି ସେଇ କଥା କହିପାରିବେ। କିନ୍ତୁ ଗୋଟେ କଥା ଅଛି, ଗାଁ କନିଆ ସେ ଗାଣି ନାକି, ତାଙ୍କ ଗୁରୁତ୍ୱ ଏତେ ଦିଆଯାଏ ନାହିଁ। ସେଇଥିପାଇଁ ପୁରାଣରୁ ମୁଁ ଆଜି ଆରମ୍ଭ କରିବି। ବିଶେଷ କରି ଠାକୁରଙ୍କ କଥା ତ ସିଓର କହିବି, କିନ୍ତୁ ପୁରାଣରୁ ଆରମ୍ଭ କରିବି। ଗୁରୁ କାହିଁକି ଆସନ୍ତି? ଯେତେବେଳେ ଧର୍ମର ଗ୍ଲାନି ହୁଏ, ମଣିଷ ବୁଝିପାରେ ନା କାହାକୁ ପୂଜା କରିବି, କ'ଣ ପୂଜା କରିବି, କେମିତି ପୂଜା କରିବି, ନିଜ ମନ ମାଫିକ ପୂଜା କରେ। ବ୍ରାହ୍ମଣ ଯାହା କୁହେ ସେଇଟା ହିଁ ଠିକ ଅଛି। ସେତେବେଳେ ପୁରୁଷୋତ୍ତମ ମାନେ ଆସନ୍ତି। ପୁରୁଷୋତ୍ତମ ଯେତେବେଳେ ଆସନ୍ତି ଜନ୍ମ ସିଦ୍ଧ। ଏମାନେ କୌଣସି ବଣ ଜଙ୍ଗଲରେ ତପସ୍ୟା କରିନାହାନ୍ତି, କୌଣସି ଗେରୁଆ ସାଧୁ ବସ୍ତ୍ର ପିନ୍ଧି ନାହାନ୍ତି। ସେମାନେ ଜନ୍ମ ହେବା ପୂର୍ବରୁ ସବୁ ସଂକେତ ଥାଏ। ଯେମିତି ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ସେ ରାମଚନ୍ଦ୍ର ଜନ୍ମଗ୍ରହଣ କରିବା ପୂର୍ବରୁ ଆମେ ସମସ୍ତେ ଜାଣିଛେ ଯେ ବାଲ୍ମୀକି ରାମାୟଣ ଲେଖି ସାରିଥିଲେ। ଶ୍ରୀ ଠାକୁର ଯେତେବେଳେ ଜନ୍ମଗ୍ରହଣ କରିସାରିଲେ, ମାଳିକା 600 ବର୍ଷ ପୂର୍ବରୁ ଲେଖି ସାରିଥିଲା ଯେ ଅନୁକୂଳ ନାମ ଧରି, ସମସ୍ତେ ୟୁଟ୍ୟୁବରେ ସମସ୍ତେ ଆମେ ଦେଖିଥିବା ଯେ ଅନୁକୂଳ ନାମ ଧରିକିନା ଆସିବେ ଏବଂ ଦେଶ ବିଦେଶରୁ ଲୋକ ଆସି ତାଙ୍କୁ ପୂଜା କରିବେ, ଆଉ ତାହା ହିଁ ହେଇଥିଲା। ଆଜି ପୁରା ସଂସାର ତାକୁ ପୂଜା କରୁଛନ୍ତି। କାହିଁକି? ସେ ଯେତେବେଳେ ଜନ୍ମ ହେବା ପୂର୍ବରୁ ସମସ୍ତେ 10 ମାସ 10 ଦିନରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ଶ୍ରୀ ଠାକୁର ଜନ୍ମଗ୍ରହଣ କରିଥିଲେ 12 ମାସରେ। ଯେତେବେଳେ ଜନ୍ମଗ୍ରହଣ କରିଥିଲେ ତାଙ୍କ ଘରଟି ଆଲୋକ ହେଇଯାଇଥିଲା। ଧୀବର ମାନେ ଭାବିଥିଲେ ନଈ କୂଳରେ, ସେମାନେ ଭାବିଲେ ନିଆଁ ଲାଗିଗଲା, ସବୁ ପାଣି ନେଇକିନା ଆସିକିନା ଲିଭେଇବା ବୋଲି ଦେଖୁଥିଲେ, କିନ୍ତୁ ଦେଖିଲା ବେଳେ ନଣ୍ଡା ମସ୍ତକ ଖିଲି ଖିଲି ହେଇ ହସୁଥିଲେ। ବଡ ହେଲା ବେଳକୁ ବିଷ ବଟିକା ଖାଇଥିଲେ। ଯୋଉ କବିରାଜ କହିଲେ ବିଷ ବଟିକା ଖାଇଲେ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରିବ, ମୁଠାଏ ବିଷ ବଟିକା ଖାଇ ଦେଇଥିଲେ, କିଛି ହେଇନଥିଲା। ଏଇ ହେଉଛି ପରପୁରୁଷଙ୍କ ଲୀଳା। ଆଉ ବାସ୍ତବ ଜୀବନରେ ଯେତେ ବି ପୁରୁଷୋତ୍ତମ ଆସିଛନ୍ତି, ରାମଚନ୍ଦ୍ର ଆସିଛନ୍ତି, ଶ୍ରୀକୃଷ୍ଣ ଆସନ୍ତୁ ବା ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି, ସେମାନେ ଜୀବନ ଚରିତ୍ରରେ କରିକିନା ଦେଖେଇଛନ୍ତି। କୌଣସି ଗୁଣି ଗାରେଡି ପଶୁ ବଳି ଏଇ ସବୁ ଶିଖେଇ ନାହାନ୍ତି ରାମଚନ୍ଦ୍ର। ରାମଚନ୍ଦ୍ର ପ୍ରେମ ପ୍ରୀତି ଶିଖେଇଛନ୍ତି। ସ୍ୱାମୀ ପ୍ରତି କେମିତି ଭଲ ପାଇବା ସ୍ତ୍ରୀ ଶିଖେଇଛନ୍ତି ସୀତା। ବାପ ପ୍ରତି କେମିତି ଭଲ ପାଇବା ରାମଚନ୍ଦ୍ର ଶିଖେଇଛନ୍ତି। କେମିତି ଲକ୍ଷ୍ମଣ ତାଙ୍କ ଭାଇକୁ ଭଲ ପାଇବା ଶିଖେଇଛନ୍ତି। ମା ମାନଙ୍କୁ କେମିତି ଭଲ ପାଇବା ଶିଖେଇଛନ୍ତି ରାମଚନ୍ଦ୍ର। ଏବଂ ଦୁଷ୍ଟମାନଙ୍କୁ କେମିତି ସଂହାର କରିବା ସେଇଟା ବି ଶିଖେଇଛନ୍ତି ରାମଚନ୍ଦ୍ର। ଏବଂ ଲିଡର ବନେଇବା, ଯେମିତି ସୁଗ୍ରୀବକୁ ଗଜେ ଦଳିତ ନିଷ୍ପେଷିତ ଯିଏ ପାହାଡ଼ ତଳେ ଲୁଚି ରହୁଥିଲା ସୁଗ୍ରୀବ, ତା ଭାଇକୁ ଡରିକିନା ବାଳିକୁ, ତାକୁ ଲିଡର ବନେଇଥିଲେ ରାମଚନ୍ଦ୍ର। ତେଣୁ ସଂସାରରେ ସେ ଆସି ପ୍ରତ୍ୟେକ ମଣିଷକୁ ବଞ୍ଚେଇବା ପାଇଁ ସେ ଚେଷ୍ଟା କରିଥିଲେ। ଶ୍ରୀକୃଷ୍ଣ ବି ତଦ୍ରୂପ ଆସିଲେ, ଆସିକିନା ସମସ୍ତଙ୍କୁ ସିଏ ବଞ୍ଚେଇବାକୁ ଚେଷ୍ଟା କଲେ। ସେ କୌଣସି ତନ୍ତ୍ରମନ୍ତ୍ର ଶିଖେଇକିନା ଯାଇନାହାନ୍ତି ଶ୍ରୀକୃଷ୍ଣ, ରାମଚନ୍ଦ୍ର ବି ଶିଖେଇ ନାହିଁ, ବୌଦ୍ଧ ଯୀଶୁ କେହି ବି ଶିଖେଇ ନାହାନ୍ତି। ଆଉ ସବୁଠାରୁ ପ୍ରଥମ ଏଇ ଲାଇବ୍ରେରୀ, ୱାର୍ଲଡ ଲାଇବ୍ରେରୀରେ ସବୁଠାରୁ ପୁରୁଣା ଆଉ ପ୍ରଥମ ବହି ହେଲା ବେଦ। ଆଉ ବେଦକୁ ମୁସଲିମ ମାନେ ବି ମାନନ୍ତି, ଖ୍ରୀଷ୍ଟିଆନ ମାନେ ବି ମାନନ୍ତି, ଆଉ ହିନ୍ଦୁ ମାନଙ୍କର ପବିତ୍ର ବହି। ବେଦକୁ ଛାଡ଼ି କୌଣସି ବହି ଠିକ ଭାବରେ ନାହିଁ। ପୁରାଣ ଆଉ ବେଦକୁ ଛାଡ଼ି ବାକି ସବୁ ବହି କଳ୍ପିତ। ପୁରାଣ ତାହେଲେ କେତୋଟି? ଆଉ ବେଦ ହଉଛି ବେଦବ୍ୟାସ ଲେଖିଥିଲେ, ଶ୍ରୁତି ବ୍ରହ୍ମା ଯାହା କହିଥିଲେ ଶୁଣିକିନା ଲେଖିଥିଲେ। ଆଉ ପୁରାଣ ହଉଛି 18ଟା ପୁରାଣ। 18ଟା ପୁରାଣରୁ ଶେଷ ପୁରାଣ ହଉଛି ଭାଗବତ। ଆଉ ଏଇ ପୁରାଣ ଲେଖିଥିଲେ ବେଦବ୍ୟାସ ଲେଖିଥିଲେ। ଏଇ ଯେତେବେଳେ ବେଦବ୍ୟାସ ଲେଖିଲେ ସେ ସନ୍ତୁଷ୍ଟ ନଥିଲେ। ସେଇ ଭିତରେ ଶିବ ପୁରାଣ ବି ଥିଲେ। ସେ ବେଦବ୍ୟାସ ଶିବଙ୍କୁ ଶ୍ରେଷ୍ଠ ବୋଲି ଲେଖିଥିଲେ, କିନ୍ତୁ ସନ୍ତୁଷ୍ଟ ନଥିଲେ। ସେଇଦିନ ନାରଦ ଯେତେବେଳେ ଦେଖୁଛନ୍ତି ଯେ ବେଦବ୍ୟାସ ବହୁତ ଦୁଃଖିତ ଅଛନ୍ତି, ପଚାରୁଛନ୍ତି ଯେ ଗୁରୁଦେବ ଆପଣ କାହିଁକି ଏତେ ଦୁଃଖିତ ଅଛନ୍ତି? ସିଏ କହିଲେ ଶ୍ରେଷ୍ଠ କିଏ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି, ତାର ମୁଁ କିଛି ବି ସମାଧାନ ପାଇପାରୁନାହିଁ। ସେତେବେଳେ ନାରଦ କହିଲେ ଠିକ ଅଛି, ତୁମେ ବିଷ୍ଣୁଙ୍କୁ ଆରାଧନା କର। ବିଷ୍ଣୁଙ୍କୁ ଆରାଧନା କଲା ପରେ ସେ ଜାଣିଲେ ଯେ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମାଙ୍କର ସୃଷ୍ଟି ହେଇଥିଲା। ଆଉ ବ୍ରହ୍ମାଙ୍କର କୋଳରେ କିଏ ହେଇଥିଲେ? ସ୍ୱୟଂ ଶିବଙ୍କର ଜନ୍ମ ହେଇଥିଲା। ତାହେଲେ ସୃଷ୍ଟି କିଏ କରିଥିଲେ ବ୍ରହ୍ମାଙ୍କୁ? ସ୍ୱୟଂ ନାଭିରୁ ପଦ୍ମ ଫୁଲ ଉପରେ ବ୍ରହ୍ମାଙ୍କର ସୃଷ୍ଟି ହେଇଗଲା। ତାହେଲେ ସ୍ୱୟଂ ବିଷ୍ଣୁ ବ୍ରହ୍ମାଙ୍କୁ ଜନ୍ମ କରିଛନ୍ତି। ଆଉ ବ୍ରହ୍ମା କାହାକୁ ସୃଷ୍ଟି କରିଥିଲେ? ଶିବଙ୍କୁ। ମାନେ ଶ୍ରେଷ୍ଠ କିଏ ହେଲା? ବିଷ୍ଣୁ। ଲାଷ୍ଟ ପୁରାଣ ଲେଖିଲେ ଭାଗବତ ବ୍ୟାସଦେବ। ସେଇ ପୁରାଣରେ ସେ ଶ୍ରେଷ୍ଠ ବୋଲିକିନା ଲେଖିଥିଲେ। ତାହେଲେ ଯୁଗ ଯୁଗ ହେଇକିରି ଗୁରୁ କିଏ ଆସନ୍ତି ଆଉ ଗୁରୁ ଗ୍ରହଣ କରିବାର କଣ ଆବଶ୍ୟକତା ରହିଛି, ଏଇଟା ଉପରେ ଟିକେ ଆଲୋଚନା କରିବି। ଏଇ ବେଦ ଉପରେ ଆଲୋଚନା କରିବି। ଦିନେ ପାର୍ବତୀ ବସିଥାନ୍ତି, ପ୍ରଶ୍ନ କରୁଛନ୍ତି ଶିବକୁ ଯେ ପ୍ରଭୁ, ଏ ମଣିଷମାନେ ସବୁ ଅନ୍ଧବିଶ୍ୱାସକୁ ବେଶୀ ବିଶ୍ୱାସ କରନ୍ତି। ଘରେ କାନ୍ଥ ବାଡ଼ରେ ଦେବତାମାନଙ୍କୁ ଟାଙ୍ଗି ଦେଇ ସାରିଲେଣି, ଆଉ ଏଇ ଭିତରେ ସେମାନେ ଜାଣିପାରୁନାହାନ୍ତି ଯେ କାହାକୁ ପୂଜା କରିବେ। ଏଇ ଯୋଉ ଗ୍ଲାନି ମଣିଷ ଭିତରେ ପ୍ରବେଶ ହେଇଛି, ଆପଣ ସମାଧାନ ଦିଅନ୍ତୁ ଯେ କାହାକୁ ପୂଜା କଲେ ଏଇ 33 କୋଟି ଦେବାଦେବୀ ପୂଜା ପାଇବେ। 33 କୋଟି ମାନେ 33 ପ୍ରକାର ଉଚ୍ଚ କୋଟି, 12 ଜଣ ଆଦିତ୍ୟ, 8 ଜଣ ବସୁ, ପଞ୍ଚଭୂତ ଏବଂ ଇନ୍ଦ୍ର ଆଉ ବରୁଣ, ମାନେ 33 ଜଣ ଉଚ୍ଚ କୋଟି ଦେବତା। ବହୁତ ଲୋକ ଜାଣିନାହାନ୍ତି 33 କୋଟି ମାନେ 33 କରୋଡ଼ ଦେବାଦେବୀ ନା, 33 ଜଣ ଉଚ୍ଚ କୋଟିର ଦେବାଦେବୀ। ତ ଏଇ ଯୋଉ 33 କୋଟିର ଉଚ୍ଚ କୋଟି ଦେବାଦେବୀ କେମିତି ସନ୍ତୁଷ୍ଟ ହେବେ? ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଲୋକ ଗଣେଶ ପୂଜା କରନ୍ତି, ସରସ୍ୱତୀ ପୂଜା କରନ୍ତି।
चेहरा दिखाएगा,
ଏଗୁଡ଼ା ସବୁ ଶିବଙ୍କର, ବ୍ରହ୍ମାଙ୍କର ଏବଂ ବିଷ୍ଣୁଙ୍କର ସୃଷ୍ଟି।
चेहरा दिखाएगा।
ଯେତେ ଛୋଟ ଛୋଟ ଦେବାଦେବୀ ଏଇ ତାଙ୍କର ସୃଷ୍ଟି।
बोल रहे हैं ना।
ଯଦି ଆମେ ମୂଳକୁ ଧରିବା ତାହେଲେ ସମସ୍ତେ ପାଇଯିବେ, ଆଉ ଆମେ ତଳଟାକୁ ଧରିବା ମୂଳଟାକୁ ଛାଡ଼ିଦେବା, କିଛି ଫାଇଦା ହବନି। ଆମେ ଗଣେଶକୁ ପୂଜା କରିବା କିନ୍ତୁ ବିଷ୍ଣୁକୁ ଆରାଧନା କରିବାନି, କିଛି ଫାଇଦା ହବନି। କାହିଁକି? ମୋକ୍ଷ କିଏ ଦେବେ? ଗଣେଶ ଦେବେ କି ନା? ଯେତେବେଳେ ଜଣେ ମଣିଷ ମୃତ୍ୟୁବରଣ କରେ, ମୋକ୍ଷ ପ୍ରାପ୍ତି ପାଇଁ ବିଷ୍ଣୁ ପାଖକୁ ଯାଏ। ଯେତେବେଳେ ଶିବ ଯେଉଁମାନେ ଆରାଧନା କରନ୍ତି, ଶିବଙ୍କୁ ଆରାଧନା କରନ୍ତି, ମୃତ୍ୟୁବରଣ ପରେ ଶିବ ଲୋକ ଯାଆନ୍ତି। ଯେତେବେଳେ ମୋକ୍ଷ ପ୍ରାପ୍ତି ପାଇଁ ଶିବକୁ ଅନୁରୋଧ କରନ୍ତି, ଶିବ କହନ୍ତି ତୁ ବିଷ୍ଣୁର ପୂଜା କର। ଆଉ ସବୁଠାରୁ ପରମ ଭକ୍ତ ହଉଛନ୍ତି ଶିବ। ବିଷ୍ଣୁଙ୍କର 24 ଘଣ୍ଟା ଯଦି ନାମ ଜପ କରନ୍ତି, ଶିବ ହିଁ କରନ୍ତି, ଆଉ କେହି ନୁହେଁ। ତାହେଲେ ସେଇଦିନ ପାର୍ବତୀ ଯୋଉ ପ୍ରଶ୍ନ କରୁଛନ୍ତି ଯେ ପ୍ରଭୁ, ଯେ କାହାକୁ ପୂଜା କଲେ ସବୁ ଦେବାଦେବୀ ପୂଜା ପାଇବେ, 33 କୋଟି ଦେବାଦେବୀ ପୂଜା ପାଇବେ? ସେତେବେଳେ ସେଇଦିନ ବେଦରେ ଲେଖା ହେଇଛି, ଋକ୍ ବେଦରେ ଲେଖା ହେଇଛି ମନ୍ତ୍ର, ଏଇଟା ଆମେ ସମସ୍ତେ ଜାଣିଛେ। ସେଇଟା ସେଇଦିନ ଶିବ ପାର୍ବତୀକୁ ବୁଝାଉଛନ୍ତି। କଣ କହିଲେ ଯେ ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏଇଟା ଋକ୍ ବେଦରେ ଲେଖା ହେଇଛି। ଆଉ ଏଇଟା କିଏ କହିଲେ? ଶିବ ପାର୍ବତୀକୁ ବୁଝେଇଦେଲେ ଯେ ଗୁରୁଙ୍କୁ ପୂଜା କଲେ 33 କୋଟି ଦେବାଦେବୀ ପାଇବେ। ଆଉ ଗୁରୁ ହଉଛନ୍ତି ପରମ ବ୍ରହ୍ମର ଜ୍ଞାନ ଥାଏ। ପରମ ବ୍ରହ୍ମର ଜ୍ଞାନ ମାନେ ଏ ବିଶ୍ୱ ବ୍ରହ୍ମାଣ୍ଡର ଜ୍ଞାନ ଯାହା ପାଖରେ ଥାଏ ସିଏ ହିଁ ଗୁରୁ। ଗୋଟେ ଜିନିଷରୁ ନୁହେଁ, ସେ କୃଷିରୁ ଆରମ୍ଭ କରିକିନା, ଶିକ୍ଷାରୁ ଆରମ୍ଭ କରିକିନା, ଏ ଦେଶ ବିଦେଶରୁ ଆରମ୍ଭ କରି ଗ୍ରହ ନକ୍ଷତ୍ରର ପ୍ରତ୍ୟେକଟି ଜ୍ଞାନ ଯାହା ପାଖରେ ଥାଏ ସିଏ ହିଁ ଗୁରୁ। ଆମେ ଯାହାକୁ ହେଲେ ବାବା କରିଦଉଛେ, ଯାହାକୁ ହେଲେ ଗୁରୁ କରିଦଉଛେ, ଯୋଉଠି ରାସ୍ତାଘାଟରେ ଗୋଟେ ପାଇଗଲେ ଦାଢିଆ ଗେରୁଆ ବସ୍ତ୍ର ତାକୁ ପାଇଦେଲେ, ଟିଭିରେ ଦେଖିକିନା ଆମେ ଗୁରୁ ବନେଇ ଦଉଛେ। ଆରେ ସିଏ କଣ ଜନ୍ମରୁ ସିଏ ନିଜେ ଆଚରଣ କରିଛନ୍ତି? କିଏ ଗୋଟେ ଚୋରଟା କାଲି ସାଧୁ ହେଇକିନା ଗୁରୁ ହେଇଯାଇଛି, ତାର ନିଜ ଜୀବନରେ ଆଚରଣ ନାହିଁ, ତାର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଥିବ, ସିଏ ଗୋଟେ ଗୁରୁ ହେଇକିନା ଟିଭିରେ ପ୍ରବଚନ ଦେବା ପାଇଁ ଆରମ୍ଭ କରିଦେଇଛି। ଯୋଉମାନେ ଆଚରଣ ସିଦ୍ଧ ନୁହେଁ, ଜୀବନ ଚଳଣିରେ ଯୋଉମାନେ କଲେ, ଯେମିତି ରାମଚନ୍ଦ୍ର କରିଥିଲେ, ସ୍ୱୟଂ ଶ୍ରୀକୃଷ୍ଣ କରିଥିଲେ, ବୁଦ୍ଧ, ଯୀଶୁ, ମହମ୍ମଦ କରିଥିଲେ, ଶ୍ରୀ ଶ୍ରୀ ଠାକୁର ଯୋଉଟା କରିଥିଲେ, ସେଇ ଭଳିଆ ପୁରୁଷକୁ ଯୋଉମାନେ ଧରନ୍ତି ସେଇମାନେ ହିଁ ମୋକ୍ଷ ପ୍ରାପ୍ତି ପାଆନ୍ତି। ପୁନର୍ବାର ପାର୍ବତୀ ପଚାରୁଛନ୍ତି, ମୁଁ ତ ଏଇଟା ବୁଝିଗଲି ଯେ ଗୁରୁଙ୍କୁ ପୂଜା କଲେ ସବୁ ଦେବାଦେବୀ ପୂଜା ପାଇଯିବେ, ତାହେଲେ କାହାର ବିଗ୍ରହ ପୂଜା କରିବି? ବେଦରେ ଲେଖା ହେଇଛି, ଋକ୍ ବେଦରେ କଣ ଲେଖା ହେଇଛି ଯେ ସେଠି ଲେଖା ହେଇଛି ଯେ ଗୁରୁ ପୂଜ୍ୟମ, ମାନେ ଗୁରୁଙ୍କୁ ପୂଜା କଲେ ସିଏ ସବୁ ପୂଜା ପାଇଯିବେ, ମାନେ କାହାର ବିଗ୍ରହ ପୂଜା ପାଇବି? ତାପରେ ପାର୍ବତୀ ପଚାରୁଛନ୍ତି ଯେ କାହାର ମନ୍ତ୍ର ପୂଜା କରିବି, କାହାର ମନ୍ତ୍ର ପୂଜା କରିବି, ତ କାହାର ମନ୍ତ୍ର ମୁଁ ଜପ କରିବି? ଏଇ କଥା ପାର୍ବତୀ ପଚାରୁଛନ୍ତି ଶିବଙ୍କୁ। ତ ସେତେବେଳେ ବେଦରେ ଲେଖା ହେଇଛି ମନ୍ତ୍ର ମୂଲ୍ୟମ ଗୁରୁ ବାକ୍ୟମ। ବେଦକୁ ସମସ୍ତେ ବିଶ୍ୱାସ କରନ୍ତି, କୌଣସି ଏମିତି ପଣ୍ଡିତ ନାହିଁ ବେଦକୁ ସେ କାଟି ଦେଇପାରିବ। ସମସ୍ତେ ଜାଣିଛନ୍ତି ବେଦକୁ, ସମସ୍ତେ ସମ୍ମାନ ଦିଅନ୍ତି। ଖାଲି ହିନ୍ଦୁ ମାନେ ନୁହେଁ, ମୁସଲମାନ ମାନେ, ଖ୍ରୀଷ୍ଟିଆନ ମାନେ, ଜୈନ ମାନେ ସମସ୍ତେ ତାକୁ ସମ୍ମାନ ଦିଅନ୍ତି, କେହି ତା କଥା କାଟି ପାରନ୍ତି କାହିଁକି? ସ୍ୱୟଂ ପ୍ରଭୁଙ୍କର ସେଇଟା ସୃଷ୍ଟି। ତେଣୁ ସେଇଦିନ ବେଦରେ ବି ଲେଖା ହେଇଛି ମନ୍ତ୍ର ମୂଲ୍ୟମ ଗୁରୁ ବାକ୍ୟମ, ମାନେ ଗୁରୁ ଯାହା ନିର୍ଦ୍ଦେଶ ଦେବେ ତାହା ମନ୍ତ୍ର ସହିତ ସମାନ। ଠାକୁର ଆମକୁ ମନ୍ତ୍ର ଦେଇଛନ୍ତି 4ଟି ଅକ୍ଷର, ସେଇ ରାଧା ମନ୍ତ୍ରଟି। ଆଜି ମୁନି ଋଷି ସାଧୁ ସନ୍ନ୍ୟାସୀ ଟିଭିରେ ଯୋଉ ନାଁଟା ଜପ ହଉଛି, ଠାକୁର ବି ସେଇ ନାଁଟା ଦେଇଛି, ଏପଟ ସେପଟ ଦେଇନାହାନ୍ତି। ସେମାନେ ବି ଟିଭିରେ ଯୋଉ ପ୍ରବଚନ ଦଉଛନ୍ତି ରାଧା ନାମଟା ହିଁ ଜପ କରୁଛନ୍ତି, ଠାକୁର ବି ରାଧା ନାମଟା ହିଁ ଦେଇଛନ୍ତି। ତାହେଲେ ଚିନ୍ତା କରନ୍ତୁ, ତାହେଲେ ମନ୍ତ୍ର ମୂଲ୍ୟମ ଗୁରୁ ବାକ୍ୟମ, ଗୁରୁ ନିର୍ଦ୍ଦେଶିତ ହିଁ ମନ୍ତ୍ର ସହିତ ସମାନ, ବେଦରେ ଲେଖା ହେଇଛି। ପୁଣି ପଚାରୁଛନ୍ତି ପାର୍ବତୀ, ଏଇଟା ତ ବୁଝିଗଲି ଯେ ଗୁରୁଙ୍କୁ ପୂଜା କଲେ 33 କୋଟି ଦେବାଦେବୀ ପାଇଯିବେ, ଆଉ କାହାର ମନ୍ତ୍ର ଜପ କରିବି ସେଇଟା ବି ବୁଝିଗଲି, କାହାର ବିଗ୍ରହ ପୂଜା କରିବି ସେଇଟା ବି ବୁଝିଗଲି, କିନ୍ତୁ ମୋକ୍ଷ ମିଳିବ କେମିତି? ପ୍ରଭୁ ଆପଣ ବି ତ ଶ୍ରେଷ୍ଠ, ଶିବଙ୍କୁ କହୁଛନ୍ତି ପାର୍ବତୀ। ପୁଣି କହୁଛନ୍ତି ଯେ ବ୍ରହ୍ମା ବି ଶ୍ରେଷ୍ଠ, ବିଷ୍ଣୁ ବି ଶ୍ରେଷ୍ଠ, ତାହେଲେ କାହାକୁ ପୂଜା କଲେ ଜଣେ ମୋକ୍ଷ ପ୍ରାପ୍ତି ପାଇବ? ସେତେବେଳେ ଶିବ ପାର୍ବତୀକୁ ସୁନ୍ଦର ଭାବରେ ବୁଝାଉଛନ୍ତି, ମୋକ୍ଷ ମୂଲ୍ୟମ ଗୁରୁ ବାକ୍ୟ, ମାନେ ଗୁରୁଙ୍କର ନିର୍ଦ୍ଦେଶ ବା ଗୁରୁଙ୍କର ବାକ୍ୟ ବା ଗୁରୁଙ୍କର ପଥ ବା ଗୁରୁ ଯାହା କହିବେ ତାହାକୁ ଯଦି ନିଜେ କଣ୍ଟାଏ କଣ୍ଟାଏ ଜଣେ ପାଳନ କରେ ତାହେଲେ ମୋକ୍ଷ ପ୍ରାପ୍ତି ପାଇବ। ଏ ଋକ୍ ବେଦରେ ଲେଖା ହେଇଛି। ତାହେଲେ ଚିନ୍ତା କରନ୍ତୁ, ଯଦି ଗୁରୁଙ୍କୁ ପୂଜା କଲେ 33 କୋଟି ଦେବାଦେବୀ ପୂଜା ପାଇବେ। ଠାକୁର କୌଣସି ଦେବାଦେବୀକୁ ପୂଜା କରିବା ମନା କରିନାହାନ୍ତି, ତୁମେ ଶିବଙ୍କୁ ବି ପୂଜା କରିବ, କିନ୍ତୁ କେମିତି ପୂଜା କରିବ? ବ୍ରହ୍ମାଙ୍କୁ ବି ପୂଜା କରିବ, କେମିତି ପୂଜା କରିବ?
ତୁମେ ଦୁର୍ଗାଙ୍କୁ ବି ପୂଜା କରିବ, କେମିତି ପୂଜା କରିବ? ଆଶ୍ରମରେ ସରସ୍ୱତୀ ପୂଜା ବି ହୁଏ, ଦୁର୍ଗା ପୂଜା ବି ହୁଏ, ଠାକୁର ନିଜେ ସରସ୍ୱତୀ ପୂଜା କରନ୍ତି। ତ ତାହେଲେ ଗୀତା ପଢିବା ପାଇଁ ମାଙ୍କୁ ବି କହିଥିଲେ, ଲକ୍ଷ୍ମୀ ମାଙ୍କୁ। ତାହେଲେ କାହିଁକି ଆମେ କେମିତି ପୂଜା କରିବା? ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ କୌଣସି କାହା ଘରେ ଗ୍ରହ ପୂଜା ହୁଏ, ପ୍ରଥମେ ବ୍ରାହ୍ମଣ ଆସେ, ଗଣେଶଙ୍କର ଘଟ ସ୍ଥାପନ କରେ। ଗଣେଶଙ୍କର ଘଟ ସ୍ଥାପନ ପୂର୍ବରୁ ଗୁରୁକୁ ସ୍ମରଣ କରେ, ଗୁରୁଭେ ନମ, ଗୁରୁ ପରାଭେ ନମ। ତାପରେ ଗଣେଶଙ୍କର ଘଟକୁ ସ୍ଥାପନା କରି ଗଣେଶଙ୍କୁ ଜୀବନ ଦାନ କରେ। ତାପରେ ଯାହା ଘରେ ଗ୍ରହ ପୂଜା କରିବା କଥା ଗ୍ରହ ପୂଜା କରେ, ଯାହା ଘରେ ବାହାଘର ହଉ, ବ୍ରତ ଘର ହଉ, ଯାହା ବି ହଉ ନା କାହିଁକି, ସେ ପୂଜା ଆରମ୍ଭ କରେ। ଗୁରୁଙ୍କୁ ପୂଜା ନ କରି ସିଏ ବି ପୂଜା କରେ ନା, କିନ୍ତୁ ଆମେ ଜାଣିନେ। ତେଣୁ ସମସ୍ତେ ଜାଣିଛନ୍ତି, ଆଜି ଠାକୁର ଯୋଉଟା ବ୍ରାହ୍ମଣ ମାନେ କରୁଥିଲେ ସେଇ ଜିନିଷଟା ସମସ୍ତଙ୍କ ପାଖକୁ ପହଞ୍ଚେଇ ଦେଲେ। ଆଜି ସଦାଚାର କଥା ବ୍ରାହ୍ମଣ ମାନେ ସେତେବେଳେ ମାନୁଥିଲେ, ତେଣୁ ନୀଚ ଜାତିକୁ ସେମାନେ ଛୁଉଁ ନଥିଲେ ବ୍ରାହ୍ମଣ ମାନେ। ଠାକୁର ପରିଷ୍କାର ପରିଚ୍ଛନ୍ନ ସଦାଚାର ବତେଇଦେଲେ। ଆଜି ଦାଦା ସଦାଚାର ପଢୁଥିଲେ, ଠାକୁର ସେଟା ବତେଇଦେଲେ। ତାହେଲେ ଆମେ ଯେତେବେଳେ ସଦାଚାର ହେଇଯିବା, ତାହେଲେ ଗୋଟେ ବ୍ରାହ୍ମଣ ବି ଆପଣଙ୍କ ଘରେ ଖାଇପାରିବ ବା ଗୋଟେ ଶୂଦ୍ର ଘରେ ବି ସେ ଖାଇପାରିବ। କାହିଁକି ଆଜିର ସମାଜରେ ବ୍ରାହ୍ମଣ ମାନେ ଅପଭ୍ରଷ୍ଟ ହେଇଯାଇଛନ୍ତି? ତାର ଗୋଟିଏ କାରଣ ହଉଛି ସେମାନେ ଧର୍ମକୁ ରଖିପାରି ନାହାନ୍ତି। ଆଉ ଆମେ ଧର୍ମ ମାନେ କଣ ବୁଝୁ? ପୂଜା ପଶା, ବାର ବ୍ରତ, ଏଇସବୁ ଆମେ ଧର୍ମ ବୁଝୁ। କିନ୍ତୁ ଠାକୁର ବୁଝି କହିଲେ କଣ? ଧର୍ମ ମାନେ କଣ? ବଞ୍ଚିବା ବଢିବା। ବଞ୍ଚିବା ବଢିବା ମାନେ କଣ? ଧର୍ମ ମାନେ କଣ? ଯେ କେମିତି ଆମେ ବଞ୍ଚିବା। ଏଇ ବଞ୍ଚିବା ବଢିବା ଧର୍ମର ଉଦାହରଣ ଦେବା ପୂର୍ବରୁ ଗୋଟେ ରାମାୟଣରୁ ଗୋଟେ ଛୋଟ କଥା କହିବି। କାହିଁକି ଆଜି ବେଶୀ ପୁରାଣ ଶାସ୍ତ୍ରର କଥା କହିବି, ଠାକୁରଙ୍କ କଥା ତ କହିବି, କିନ୍ତୁ ପୁରାଣ ଶାସ୍ତ୍ରର ବି କଥା କହିବି। କେମିତି ରାମଚନ୍ଦ୍ରଙ୍କର ଗୋଟେ କଥା ମୋର ମନେ ପଡେ। ସେଇଦିନ ଭରତ ଯେତେବେଳେ କୈକେୟୀ ଏବଂ ମନ୍ଥରାକୁ ସ୍ୱୟଂ ଆମର ସରସ୍ୱତୀ ସେ ବୋଷ କରିକିନା ଏଭଳି ଚକ୍ରାନ୍ତ କଲେ ଯେ ସେଇଥିପାଇଁ ସେମାନେ ମତିଭ୍ରଷ୍ଟ ହେଇକରି ରାମଙ୍କୁ 14 ବର୍ଷ ବନବାସ ପଠେଇଥିଲେ କୈକେୟୀ, କିନ୍ତୁ ଭରତକୁ ସେଟା କରିପାରିଲେ ନାହିଁ। ଦେବତାମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଯଦି ଭରତକୁ ମତିଭ୍ରଷ୍ଟ ନ କରି ରାଜ ସିଂହାସନରେ ବସାଯାଏ, ତାହେଲେ ଭରତ ଯାଇକି ତା ଭାଇକୁ ଫେରେଇ ନେଇ ଆସିବ, ମାନେ ରାମଚନ୍ଦ୍ରକୁ ଫେରେଇ ନେଇ ଆସିବ। ତେଣୁ ତାର ବି ସରସ୍ୱତୀଙ୍କୁ କହିଲେ ତୁମେ ତାର ମତିଭ୍ରଷ୍ଟ କର, କିନ୍ତୁ ଭରତକୁ ମତିଭ୍ରଷ୍ଟ କରି ହିଁ ପାରିଲେ ନାହିଁ। ଭରତ ଆସିଲେ ରାମଚନ୍ଦ୍ରଙ୍କ ପାଖକୁ। କାହିଁକି ଆସିଲେ? ଫେରେଇ ନେଇଯିବେ। କାନ୍ଦି କାନ୍ଦି କହୁଛନ୍ତି। ତାଙ୍କ ସହିତ ଆସିଛନ୍ତି ତାଙ୍କର ନାନା ଆସିଛନ୍ତି, ସୀତାଙ୍କର ବାପା ଆସିଛନ୍ତି ଏବଂ ତାଙ୍କର ମାମୁଁ ଆସିଛନ୍ତି, ଗୁରୁ ବୈଶିଷ୍ଠ ଆସିଛନ୍ତି, ସମସ୍ତେ ଆସିଛନ୍ତି, ତାଙ୍କର ତିନି ମା ଆସିଛନ୍ତି, ସମସ୍ତେ ତାଙ୍କୁ ଫେରେଇ ନେଇଯିବେ ବୋଲିକିନା। କିନ୍ତୁ ସେଦିନ ରାମଚନ୍ଦ୍ର କହିଲେ ମୁଁ ପିତୃସତ୍ୟ ପାଳନ କରୁଛି, ମୁଁ ଯିବି ନାହିଁ। ବହୁତ କାନ୍ଦିଥିଲେ ଭରତ, କଠଉ ଦେଇଥିଲେ, ପିନ୍ଧି ନଥିଲେ। କେଠଉକୁ ମୁଣ୍ଡରେ ଧରି ଭରତ ଆସିଥିଲେ ଘରକୁ। ଘରକୁ ଆସି ସାରିଲା ପରେ ସେଇଦିନ ରାତିରେ ଆମେ ଦେଖନ୍ତୁ, ସୀତାଙ୍କର ରାମଙ୍କ କଥା ଆମେ ଜାଣିଛୁ, କିନ୍ତୁ ଉର୍ମିଳାଙ୍କ କଥା ମାଣ୍ଡବୀ କଥା ଜାଣିନାହିଁ। ଭରତଙ୍କର ସ୍ତ୍ରୀ ହେଉଛନ୍ତି ମାଣ୍ଡବୀ ଏବଂ ଶତ୍ରୁଘ୍ନଙ୍କର ସ୍ତ୍ରୀ ହେଉଛନ୍ତି ଉର୍ମିଳା, ତାଙ୍କ କଥା ଆମେ ଜାଣିନାହିଁ। ତ ସେଇଦିନ ରାତିରେ କଣ ହେଇଛି, କୈକେୟୀ ଦେଖୁଛନ୍ତି ରାଜ ଦରବାରରେ ଗୋଟେ କିଏ ନାରୀଟା ଘୁରୁଛି। ସେ ଆଶ୍ଚର୍ଯ୍ୟ ହେଇଛନ୍ତି, ମୋର ତ ଏଠି ଚାକର ବାକର କେହି ନାହାନ୍ତି, ରାତିରେ ସମସ୍ତେ ଯିଏ ଯାହାର ଶୋଇବା ପାଇଁ ପଡ଼ିଯାଏ ପଳାନ୍ତି, ମଧ୍ୟରାତିରେ ଏ ଝିଅ ପିଲାଟି କିଏ ବୁଲୁଛି? ସେ ଯେତେବେଳେ ଯାଇକିନା ଦେଖୁଛନ୍ତି ସେଇ ଉପରେ ସେ ମାଣ୍ଡବୀ ଅଛନ୍ତି, ଭରତଙ୍କର ସ୍ତ୍ରୀ। ତାକୁ ପଚାରିଲେ, ମା ତୁ ଏତେ ଛାତ ଉପରେ ମଧ୍ୟରାତିରେ ବୁଲୁଛୁ କାହିଁକି? ସେତେବେଳେ କହୁଛନ୍ତି ଯେ ମୋ ସ୍ୱାମୀ ସେଇ ଅନତି ଦୂରରେ ନନ୍ଦୀଗ୍ରାମରେ ଗୋଟେ କୁଡ଼ିଆ କରିକିନା ରହିଛନ୍ତି, ଆଉ ସେଇଠି ସିଏ ଅଛନ୍ତି। ତ ସେତେବେଳେ କୈକେୟୀ ପଚାରୁଛନ୍ତି ମାଣ୍ଡବୀକୁ ଯେ ସେଠି ଯାଇକରି ସେ ରହିଲା କାହିଁକି? ସେ କହିଲେ, ମା ସେ ଯାଇଥିଲେ ଯୋଉ ରାମଚନ୍ଦ୍ରଙ୍କୁ ଫେରେଇ ଆଣିବା ପାଇଁ, ଫେରେଇ ତ ଆଣିପାରିଲେ ନାହିଁ। ସେ ଦେଖିଲେ ରାମଚନ୍ଦ୍ର ବକଳ ପିନ୍ଧିକିନା ରହୁଛନ୍ତି, ଖାଲି ଗୋଡ଼ରେ ଚାଲୁଛନ୍ତି, ଫଳମୂଳ ଖାଉଛନ୍ତି। ସିଏ ବି ସଂକଳ୍ପ ନେଲେ, ମୁଁ ବି ଆଜିଠାରୁ ବକଳ ପିନ୍ଧିବି, ଖାଲି ଗୋଡ଼ରେ ଚାଲିବି, ଆଉ ରାଜ ଦରବାର ସବୁ କାମ ମୁଁ ଏଇ କୁଡ଼ିଆ ଘରେ ମାଟି ଘରେ ରହି କରିବି, ଏଇ ଗଛ ତଳରେ। ତାହେଲେ ତୁ ଜାଣିଲୁ କେମିତି ସେ ଶୋଇନି? ଏତେ ଦୂର ନନ୍ଦୀଗ୍ରାମ, ଏତେ ଦୂରରୁ ତୁ ଜାଣିଲୁ କେମିତି ସେ ଶୋଇନି? ସେତେବେଳେ ସେ କହିଲେ, ସେଠି ଗୋଟେ ବତି ଜଳୁଛି ଦେଖନ୍ତୁ, ସେ ଯେତେ ପର୍ଯ୍ୟନ୍ତ ବତିଟା ନ ଲିଭିଥିବ ସେତେ ପର୍ଯ୍ୟନ୍ତ ସେ ଚେତା ଅଛନ୍ତି। ତାହେଲେ ତୁ ତା ପାଖକୁ ଗଲୁନି, ତୁ ବି ତ ଯାଇପାରିଥାନ୍ତୁ, ମାଣ୍ଡବୀକୁ କହୁଛନ୍ତି ଭରତଙ୍କର ସ୍ତ୍ରୀକୁ। ସିଏ କହିଲେ, ମୋ ସ୍ୱାମୀ କହିଛନ୍ତି ଘରେ ତିନି ତିନିଟା ମା ଅଛନ୍ତି, ତାଙ୍କର ସେବା ଯତ୍ନ ନବ, ତାଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ସେଇଟା ତମେ ଦେଖିବ। ସେଇଦିନ କାନ୍ଦି ପକେଇଥିଲେ କୈକେୟୀ, କହିଲେ ସୀତା ତ ସତୀ, କିନ୍ତୁ ମାଣ୍ଡବୀ ତାଠାରୁ ବି ମତେ ବହୁତ ପ୍ରେମ ଲାଗିଲା। ତାହେଲେ ସ୍ୱାମୀ ଭକ୍ତି କେମିତି ଦେଖନ୍ତୁ, ଏଇଟା ଶ୍ରୀ ଶ୍ରୀ ଠାକୁର ଶିଖେଇଛନ୍ତି। ପିତୃଭକ୍ତି କେମିତି, ଏଇଟା ଶ୍ରୀ ଶ୍ରୀ ଠାକୁର ଶିଖେଇଛନ୍ତି। ସ୍ୱାମୀ ଭକ୍ତି କେମିତି, ଏଇଟା ଶ୍ରୀ ଶ୍ରୀ ଠାକୁର ଶିଖେଇଛନ୍ତି। ପ୍ରତ୍ୟେକଟି ଜିନିଷ ଆମେ ରାମାୟଣରୁ ଆରମ୍ଭ କରିକିନା ଶ୍ରୀକୃଷ୍ଣରୁ ଆରମ୍ଭ କରି ଯାହା ଯାହା ଆମେ ପଢିଛେ, ଯାହା ଯାହା ଆମେ ଶିଖିବାକୁ ଚାହୁଁଛେ, ତାକୁ ଇମ୍ପ୍ଲିମେଣ୍ଟ କରିବା ନିଜ ଜୀବନ ଚଳଣିରେ, ନହେଲେ ପରିବାରଟା ଧ୍ୱଂସ ବିଧ୍ୱସ୍ତ ହେଇଯିବ। ଯଦି ଆମେ ଜୀବନ ଚରିତ୍ର ନ କରି ଖାଲି ବହି ପଢିବା, ତାହେଲେ ବହି ହିଁ ହେଇ ରହିଯିବା।
ତା ଛଡ଼ା ଆଉ କିଛି ହେବ ନାହିଁ। ଆମେ ଆଜି ଯାଜନରେ ଯାହା ଶୁଣୁଛେ, ଠାକୁରଙ୍କ ପାଖରେ ଯାହା ଶୁଣୁଛେ, ପ୍ରତ୍ୟେକଟି ଜିନିଷ ନିଜ ଜୀବନ ଚରିତ୍ରରେ କରିବା। ଯେତେ ପର୍ଯ୍ୟନ୍ତ ଆମେ ଜୀବନ ଚରିତ୍ରରେ ନ କରିଛେ, ଆମର କୌଣସି ପରିବର୍ତ୍ତନ ହେବ ନାହିଁ। କର୍ମ ହିଁ ସବୁଠାରୁ ବଡ଼ ଜିନିଷ। ଆମେ ଯଦି ଠାକୁର ଦିନେ କହିଥିଲେ, ଯଦି ତୁମେ ତୁମ ବାପା ମାଆକୁ ଭଲ ନ ପାଉଛ, ତାହେଲେ ତୁମେ ମତେ ବି ଭଲ ପାଉନ। ରାମଚନ୍ଦ୍ର ଯାହା ଯାହା କରିଥିଲେ, ଶ୍ରୀ ଶ୍ରୀ ଠାକୁର ତଦ୍ରୂପ କରିକିନା ଦେଖେଇଲେ। ଆଉ ବେଦରେ ଯାହା ଯାହା ଅଛି, ଶ୍ରୀ ଶ୍ରୀ ଠାକୁର ସେଇ ଜିନିଷ ଗୁଡାକ କହିଦେଇଛନ୍ତି। ଏପଟୁ ସେପଟୁ କୌଣସି ଜିନିଷ ନାହିଁ। ଆପଣ ଯଦି ରିସର୍ଚ୍ଚ କରିବେ, ୟୁଟ୍ୟୁବରେ ବି ମାରିବେ, ମୋର ଗୋଟେ ଗୋଟେ ୱାର୍ଡକୁ ଯଦି ଆପଣ ୟୁଟ୍ୟୁବରେ ମାରିବେ, ସବୁ ଜିନିଷଟା ପାଇଯିବେ। ସମସ୍ତେ ଶାସ୍ତ୍ରଜ୍ଞ ମାନେ, ପଣ୍ଡିତ ମାନେ ସେଇ କଥା ହିଁ କହିଛନ୍ତି। ତେଣୁ ସେଇଦିନ ଗୋଟେ କଥା ମୋର ମନେ ପଡେ, ବହୁତ ଲୋକଙ୍କର ମନ ଭିତରେ ଗୋଟେ ଜାଗ୍ରତ ଇଷ୍ଟବୃତ୍ତି ବିଷୟରେ କହିବି, ତା ପୂର୍ବରୁ ଗୋଟେ ମୋର କଥା ମନେ ପଡେ। ଯେତେବେଳେ ବହୁତ ମଣିଷ କଣ ହୁଏ, ଯେତେବେଳେ ଠାକୁରଙ୍କୁ ଧରି କିଛି ପାଆନ୍ତି ନାହିଁ, ସେତେବେଳେ ଛାଡି ଦିଅନ୍ତି। ବହୁତ ଠାକୁର ଛାଡି ଦିଅନ୍ତି, ଠାକୁରଙ୍କୁ ସେମିତି ଛାଡି ହିଁ ଦିଅନ୍ତି। ଆମେ ତାକୁ ବୁଝି ହିଁ ନାହିଁ। ପ୍ରାରବ୍ଧ କର୍ମ ଆମକୁ ଭୋଗ କରିବା ପାଇଁ ପଡିବ। ପ୍ରାରବ୍ଧ କର୍ମ କଣ? ନିହାତି ଭୋଗ କରିବା ପାଇଁ ପଡିବ। ଜନ୍ମ ହେଇଛ ମାନେ ମୃତ୍ୟୁ ଲେଖା ହେଇଛି। ସେଇଥିପାଇଁ ତ ଜ୍ୟୋତିଷ ମାନେ ଜାତକ ତିଆରି କରିଦିଅନ୍ତି। କାହିଁକି ଜାତକ ତିଆରି କରନ୍ତି? ଜାତକଟା ଭୁଲ ହେଇଯାଏ, କର୍ମ ଅନୁସାରେ ଜାତକ ଏପଟ ସେପଟ ହୁଏ। ତ ଯାହା ବି ହଉ, ସେଇଦିନ ପୂର୍ବ ଜନ୍ମର କର୍ମଫଳ ଯଦି ପ୍ରଭୁକୁ ଯିଏ ଧରେ, ସେ ତା ଜନ୍ମଟା ମଣିଷ ଜନ୍ମ ନବ, ନହେଲେ 84 ଜନିରେ ଜନ୍ମଗ୍ରହଣ କର, କୀଟ ପତଙ୍ଗ ଗଛ ତରୁ ଲତାରେ ଜନ୍ମଗ୍ରହଣ କରି କଷ୍ଟ ପାଇବ। ଆଉ ଯଦି ତାଙ୍କୁ ପୁରୁଷୋତ୍ତମକୁ ଧରି ଚାଲେ, ତାଙ୍କର ବିଧାନକୁ ପାଳନ କରେ, ପୁନର୍ବାର ମଣିଷ ଜନ୍ମ ପାଇବ। କିନ୍ତୁ ତାଙ୍କର ବିଧାନଟା ଠିକ ଠିକ ହେବା ଦରକାର। ତାହେଲେ ପୂର୍ବଜନ୍ମ କର୍ମଫଳ ଖଣ୍ଡନ ହୁଏ କେମିତି? ଆପଣ ଜାଣିଛନ୍ତି, ପୂର୍ବଜନ୍ମର କର୍ମଫଳ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ବି ଖଣ୍ଡନ କରିପାରିନଥିଲେ। ତୁମକୁ ଭୋଗ କରିବା ପାଇଁ ପଡିବ। ଏ ଜନ୍ମରେ ଯଦି ଲେଖା ହେଇଛି ଆକ୍ସିଡେଣ୍ଟ, ଗୋଡ ଭାଙ୍ଗିକିନା ଘରେ ରହିବ, ରହିବ। ସେଇଟା ବି ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ପରିବର୍ତ୍ତନ କରିପାରିବେ ନାହିଁ। ତାର ଗୋଟେ ସୁନ୍ଦର ଉଦାହରଣ ଦେବି। ସେଇଦିନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ତାଙ୍କର ମା ଯେ ବାସୁଦେବ ଏବଂ ସେ ଇଏ ପଚାରୁଛନ୍ତି, ସେ ପଚାରୁଛନ୍ତି ତାଙ୍କ ମା ଯେ ତୁ ତ ପ୍ରଭୁ, ମୁଁ ଏତିକି ତ ଜାଣିଛି। ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ତାଙ୍କ ମା। ଯେତେବେଳେ ସବୁ ଯୁଦ୍ଧ ସରିଯାଇଛି, ସବୁ କିଛି ସରିଯାଇଛି, କଂସକୁ ମାରି ସାରିଛନ୍ତି, ତାପରେ ସେ ଅନୁଭବ କରୁଛନ୍ତି ଯେ ତୁ ତ ସ୍ୱୟଂ ପ୍ରଭୁ, ତୁ ଚାହିଁଥିଲେ ଯୋଉଦିନ ଜନ୍ମ ହେଇଥିଲୁ ସେଇଦିନ ତୁ ମତେ ଉଦ୍ଧାର କରିପାରିଥାନ୍ତୁ, ତୁ ସେଦିନ ମତେ କାହିଁକି ଉଦ୍ଧାର କଲୁ ନାହିଁ? 7 ବର୍ଷ ଜେଲରେ ରହିଲି, 7ଟା ସନ୍ତାନ ମୋର ମୃତ୍ୟୁ ହେଇଛନ୍ତି, ଅଷ୍ଟମ ସନ୍ତାନ ତୁ ଜନ୍ମ କଲୁ 8 ବର୍ଷ, ପୁଣି ଯେତେବେଳେ ତୋର ବୟସ 8 ବର୍ଷ ହେଲା ତୁ ମତେ ଆସିକିରି ଉଦ୍ଧାର କଲୁ। ମାନେ 14 ବର୍ଷ ସେଇ ଜେଲରେ କାରାବରଣ ମୁଁ କଲି, କାହିଁକି କଲି? ତୁ ତ ସ୍ୱୟଂ ପ୍ରଭୁ, ମୁଁ ଏଇଟା ଜାଣି ସାରିଲି, କିନ୍ତୁ କାହିଁକି କଲି? ମୁଁ ଏ କଷ୍ଟଟା କାହିଁକି ଭୋଗ କଲି? ତୁ ଯଦି ମୋ ଗର୍ଭରେ ଆସିକିନା ସେଇଟା କଣ ଯୋଉଦିନ ଜନ୍ମ ହେଲୁ ସେଇଦିନ କଣ ମତେ ମୁକ୍ତି କରିପାରିନଥାନ୍ତୁ? ସେଇଦିନ କଣ ତୁ ତୋର ଶକ୍ତି ବଳରେ କଂସକୁ ମାରି ପାରିନଥାନ୍ତୁ? ସେତେବେଳେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ କଣ କହୁଛନ୍ତି? କହୁଛନ୍ତି ମା, ମୁଁ ଯେତେବେଳେ ରାମଚନ୍ଦ୍ର ଜନ୍ମଗ୍ରହଣ ହେଇଥିଲି ସତ୍ୟ ଯୁଗରେ, ରାମଙ୍କର ଅବତାର ଥିଲା, ସେ ସମୟରେ ତୁ କୈକେୟୀ ଥିଲୁ, ସେ ମନ୍ଥରାର କଥାରେ ପଡ଼ି ତୁ ମତେ 14 ବର୍ଷ ବଣକୁ ପଠେଇଥିଲୁ। ମୁଁ ଯେ କେତେ ଖାଲି ଗୋଡ଼ରେ କଷ୍ଟ ପାଇଛି ତୁ କଣ ଅନୁଭବ କରିଥିଲୁ? ସେଇଦିନ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ମା ବୁଝିପାରିଲେ, ଆଗ ଜନ୍ମରେ ସ୍ୱୟଂ ପ୍ରଭୁକୁ 14 ବର୍ଷ ବଣକୁ ପଠେଇଥିଲେ ବୋଲି ଏଇ ଜନ୍ମରେ ସେ 14 ବର୍ଷ କାରାବରଣ କରିଥିଲେ। ସ୍ୱୟଂ ପ୍ରଭୁ ବି ତାଙ୍କର ମାଙ୍କର କର୍ମଫଳ ଖଣ୍ଡନ କରିପାରିନଥିଲେ। ତାହେଲେ ଆମେ ତ କିଛି ବି ସାଧନା କରୁନୁ, ତାହେଲେ କଣ ଆମର କର୍ମଫଳ ଖଣ୍ଡନ ହେବ? ତା ପାଇଁ ସ୍ୱୟଂ ପ୍ରଭୁ ସରଳ ଉପାୟ ଦେଇଦେଲେ, ଭାଗବତରେ କହିଦେଲେ ନାମ ହିଁ ସାର। ସ୍ୱୟଂ ଶ୍ରୀ ଶ୍ରୀ ଠାକୁର ଯୋଉ ଜିନିଷଟା କହିଛନ୍ତି, ଏଇ ନାମ ମାଧ୍ୟମରେ ଧୀରେ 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 ଏଇ ଯୋଉ ଭିତରେ ମଇଳା ଜିନିଷ ଅଛି, ଉପରେ ତ ସାବୁନ ମାରିଦେଲେ ସଫା ହେଇଯିବ ଦେହଟା, କିନ୍ତୁ ଭିତରେ ଯୋଉ ଗଳିଆଗା ଅଛି ନାମ ମାଧ୍ୟମରେ ଧୀରେ ଧୀରେ ପରିଷ୍କାର ହବ। ଯେ ନାମ ଯେତେ କରିବ ସେତେ ପରିଷ୍କାର ହବ। ଆମେ ସବୁବେଳେ ହିସାବ ରଖିବା ଆଜି ସକାଳୁ କେତେ ନାମ କରିଛେ। ଠାକୁର ଇଜି କରିଦେଲେ, ତୁମେ ପାଇଖାନା ଘରେ ବି ନାମ କରିପାରିବ। କେତେ ସୁନ୍ଦର, ଚଲା ବେଲା ଖାଲା ପିଲା, ତୁମେ ରୋଷେଇ କରୁଥିବ ସେ ସମୟରେ ବି ନାମ କରିପାରୁଥିବ। ଜଣେ ଶବଟା ଯାଉଛି ରାମ ନାମ ସତ୍ୟ କରିକିନା ରାମ ନାମ ବି ଚାଲିଥିବ ସେଠି। ନାମଟାକୁ କଳି ଯୁଗରେ କେତେ ଇଜି କରିଦେଲେ। ଜଣେ ଯଦି ବସିକିନା ବି କରିପାରୁନାହିଁ, ଚଲା ବୁଲାରେ ବି ନାମ କରିପାରିବ। ତାହେଲେ ଏଇ ଗୋଟେ କଥା ମନେ ପଡେ, ବହୁତ ଲୋକ, ଦାଦା ଖାଲି ଟିକେ ସମୟ ଟିକେ ନେବି, କାହିଁକି ଏଇ କଥା କହିଲା ବେଳକୁ ଯାଜନ କଲା ବେଳକୁ ଆଉ ଫ୍ଲୋ ଆସିଲା ବେଳକୁ ଆଉ ଅଟକି ପାରେ ନାହିଁ। ତ ଯାହା ବି ହଉ, ବହୁତ ଲୋକ କଣ କରନ୍ତି ଯେ ବହୁତ ଲୋକ ଯେତେବେଳେ କିଛି ପାଆନ୍ତିନି ଛାଡ଼ି ଦିଅନ୍ତି। ସେଇଭଳିଆ ଦି ଜଣ ଭିକାରୀ ଥିଲେ, ପ୍ରତ୍ୟେକ ଦିନ ଭିକ ମାଗିବା ପାଇଁ ଯାଆନ୍ତି। ଯେତେବେଳେ ଭିକ ମାଗିବା ପାଇଁ ପ୍ରତ୍ୟେକ ଦିନ ଯାଆନ୍ତି, ସିଏ ଦିନେ ଯାଉ ଯାଉ ଦେଖିଲେ ଗୋଟେ ଜାଗାରେ ସତ୍ସଙ୍ଗ ଚାଲିଛି, ଭଜନ କୀର୍ତ୍ତନ ଚାଲିଛି। ସିଏ ଚିନ୍ତା କଲେ ଯେ ସେଟା ତ ଆନନ୍ଦ ବଜାର ହେଇଥିବ, ଖାଇବା ପାଇଁ ମିଳିବ, ଆଉ ଆଜି କି ପାଇଁ ଭିକ ମାଗତେ ଯିବା, ସେଠି ଆନନ୍ଦ ବଜାର ଖାଇ ଦେଇକିରି ଘରକୁ ପଳେଇବା।
ଏଇ କଥା ଚିନ୍ତା କରି କରି ସିଏ ଆସିଲେ ଆନନ୍ଦ ବଜାର ଯୋଉଠି ହେଉଥିଲା ସେ ସତ୍ସଙ୍ଗ ବାହାରେ ବସିଲେ। ତାଙ୍କର ବେଲା ଥାଳି ଧରିକରି ବସିଗଲେ। ସତ୍ସଙ୍ଗ ସରିଲ, ସେ ଯେତେବେଳେ ଯାଜନ କରୁଛନ୍ତି ଜଣେ ଋତିକ ଦାଦା ସେଇଠି କହୁଛନ୍ତି, ଯିଏ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଧରିବ ତାର ସବୁ ଦୁଃଖ ଚାଲିଯିବ। ଏଇ କଥାଟା ସେ ଭିକାରୀ ଦି ଜଣ ଶୁଣିଗଲେ। ଆରେ କହିଲେ, ଋତିକ ଦାଦା ତ କହୁଛନ୍ତି ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଧରିବ ତାର ଦୁଃଖ ଚାଲିଯିବ, ଆମେ ଟିକେ ଦୀକ୍ଷା ନେଲେ ହୁଅନ୍ତା ନାହିଁ? ଆମେ କେତେ ଦିନ ଆଉ ଭିକ ମାଗିବା? ଆମର ବି ତ ଇଚ୍ଛା ଅଛି ଛୁଆ ପିଲା କୋଠା ବାଡ଼ି ଗାଡ଼ି ଘୋଡ଼ା କରିବା, ତ ଆମେ ଟିକେ ଦୀକ୍ଷା ନେଇଗଲେ ହବନି? ତ ସେମାନେ କ'ଣ କଲେ, ସେ କହିଲେ କିଏ ସେ ଦାଦା? ସେ ତ ଋତିକ ଜାଣିନାହାନ୍ତି ଯେ ସେ ଋତିକ ବୋଲିକରି। ତ ସେ କହିଲେ କିଏ ଜଣେ କହୁଛନ୍ତି, ତାଙ୍କୁ ଟିକେ ପଚାରିବା। ସେ ଗୁରୁ ଭାଇମାନଙ୍କୁ ପଚାରିଲେ, ଭାଇ ଜଣେ କିଏ କହୁଥିଲେ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେବ ତାର ଦୁଃଖ ଦୂର ହେଇଯିବ, ସେଟା କିଏ? ସେ ଗୁରୁ ଭାଇ ଜଣକ କହୁଛନ୍ତି ସିଏ ହଉଛନ୍ତି ଆମର ଋତିକ ଦାଦା, ଦୀକ୍ଷାଦାତା, ସେ ଦୀକ୍ଷା ଦିଅନ୍ତି। ସେ କହିଲେ ଭାଇ ଆମେ ବି ଟିକେ ଦୀକ୍ଷା ନିଅନ୍ତୁ। କହିଲେ ଠିକ ଅଛି, ଯାଅ ସେ ରୁମରେ ବସ, ଗୋଡ଼ ହାତ ଧୋଇକିନା ତୁମକୁ ଋତିକ ଦାଦା ଦୀକ୍ଷା ଦେଇଦେବେ। ତ ଯାହା ବି ହଉ ସେଇଦିନ ଋତିକ ଦାଦା ତାଙ୍କୁ ଦୀକ୍ଷା ଦେଇଛନ୍ତି। ଦୀକ୍ଷା ଦେଲା ବେଳେ କହୁଛନ୍ତି, ଦେଖ ତୁମକୁ ବିଧାନ ପାଳନ କରିବା ପାଇଁ ପଡ଼ିବ, ତୁମର ଯୋଉ ଇଚ୍ଛାଟା ଅଛି ତାହେଲେ ଯାଇ ପୂରଣ ହବ। ସେ ବାରମ୍ବାର ସେ ଦି ଜଣ ଭିକାରୀ ଋତିକ ଦାଦାକୁ ପଚାରୁଛନ୍ତି, ଦାଦା ଆପଣ କହିଥିଲେ ଦୀକ୍ଷା ନେଲେ ଯେ ଯିଏ ଦୀକ୍ଷା ନେବ ତାର ଦୁଃଖ ଦୂର ହେଇଯିବ, ଏଇଟା ସତ ତ? ସେ ଋତିକ ଦାଦା କହୁଛନ୍ତି 100% କି 200% ସତ, ତୁମେ ଦୀକ୍ଷା ନେଲେ ତୁମର ଦୁଃଖ ଦୂର ହେଇଯିବ। ଦୀକ୍ଷା ବି ନେଲେ। ଠାକୁର ବିଧାନ ବତାଉଛନ୍ତି ଯେ ଯେତେବେଳେ ଦୀକ୍ଷା ନିଆଯାଏ ଫାଷ୍ଟ ବିଧାନ କ'ଣ? ଯେଉଁମାନେ ଫାଷ୍ଟ ଦୀକ୍ଷା ନିଅନ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠିବ, ଇଷ୍ଟଭୂତି କରିବ, ତୃତୀୟରେ ନାମ ଧ୍ୟାନ କରିବ, ତାପରେ ପ୍ରାର୍ଥନା କରିବ, ତାପରେ ବାଣୀ ପାଠ କରିବ, ତାପରେ ଥାଲକୁଡ଼ି ପତ୍ର ସେବନ କରିବ, ତାପରେ ଏକ୍ସରସାଇଜ କରିବ। ଏଇଟା ନୀତିଦିନିଆର କାମ। ଯେଉଁମାନେ 7ଟା 8ଟା ବେଳେ ଇଷ୍ଟଭୂତି ଦିଅନ୍ତି ତାର କିଛି ହେବନି, ଜିରୋ। ମାନେ ସେ ପ୍ରଥମ କ୍ଲାସରେ 100 ଥର ଫେଲ ହେଉଛି, ତାର କିଛି ହେବନି। ଯେ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିତ୍ୟାନ୍ତ ପ୍ରତ୍ୟେକଟି ଜିନିଷ ଠିକ ଠିକ କାମ କରିବ ତାର ହିଁ ଫାଇଦା ହବ। ତ ସେଇଦିନ ଯେତେବେଳେ ଏଇ କଥା କହିଲେ, ସେ ଦି ଜଣ ଭିକାରୀ କଣ୍ଟିନ୍ୟୁ କଲେ 5 ବର୍ଷ ଯାକ। 5 ବର୍ଷ ଭିତରେ ତାଙ୍କର ଘର ବି ହେଲାନି, କୋଠାବାଡ଼ି ବି ହେଲାନି, ଛୁଆ ପିଲା ବି ହେଲାନି। ଏ ଦି ଜଣ ରାଗିଗଲେ, ସେଟା 5 ବର୍ଷ ଇଷ୍ଟଭୂତି ଦେଲୁ ଠାକୁରଙ୍କୁ, ସେ ଯାଇକରି ସିଏ ତ ଧନୀ ହେଇଯାଉଛନ୍, ଆଉ ଦେଖିଲା ବେଳେ ଦୀକ୍ଷା ଫିକ୍ଷା ଛାଡ଼ିଦେବା, ସବୁ ବନ୍ଦ। ସେ ତ କହିଲେ ଆମେ ଯିବା ପାବନା ହିମାୟତପୁର, ଠାକୁରଙ୍କ ପାଖରେ ଯେତିକି ପଇସା ଦେଇଛେ ସବୁ ମାଗି କରି ଆଣବା। ଠାକୁର ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି। ଠାକୁର କି କରିଛନ୍ତି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାକୁ କହୁଛନ୍ତି ଏଇ ବ୍ୟକ୍ତିର ଯେତେ ଯେତେ ଟଙ୍କା ଅଛି ସବୁ ହିସାବ କରି ଆଣ। ସେତେବେଳେ ତ କମ୍ପ୍ୟୁଟର ନଥିଲା, ସେତେବେଳେ କ'ଣ ଥିଲା? ରେଜିଷ୍ଟର ଥିଲା। ତ ସେତେବେଳେ ରେଜିଷ୍ଟର ସବୁ ହିସାବ କରିକି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଗୋଟେ ଗଣ୍ଠୁଳିରେ ଖୁଚୁରା ପଇସା ଆଣି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ରଖିଦେଲେ। ତା ଆର ଦିନ ହେଇଛି ସେ ଦି ଜଣ ଭିକାରୀ ଆସିକରି ପ୍ରଣାମ କରୁଛନ୍ତି। ଯେତେବେଳେ ପ୍ରଣାମ କରୁଛନ୍ତି ସାଙ୍ଗେ ସାଙ୍ଗେ ଠାକୁର ସେ ଗଣ୍ଠୁଳିଟା ତାକୁ ଧରେଇ ଦେଲେ। ସେଇ ସ୍ତ୍ରୀଟା କହୁଛି ଠାକୁର ବୋଧେ ଅନ୍ତର୍ଯାମୀ, ନହେଲେ କେମିତି ଜାଣତେ ଆମକୁ ଖୁଚୁରା ପଇସା ସବୁ ଧରେଇ ଦଉଛନ୍ତି। ସେ ପୁରୁଷ ସ୍ୱାମୀଟା ଯୋଉ ଭିକାରୀଟା କହୁଛି ନାଇଁ ମୁଁ ଏ ଗୁଣିଗାରେଡ଼ି ଜାଣିଥିବି, ଏ ତନ୍ତ୍ର ମନ୍ତ୍ର ଜାଣିଥିବେ, ତେଣୁ ଆମର କି ଯାଉଛି, ଆମର ତ କିଛି ହେଲାନି, ପଇସା ନେଇକରି ପଳେଇବା। ତ ସିଏ ଧରିକରି ପ୍ରଣାମ କରି ଉଠିକିନା ଚାଲତେ ଲାଗିନାହିଁ। ଠାକୁର ପଛଆଡ଼େ ଯାଇ ଶୁଣ ଗୋଟେ କଥା ଶୁଣ, କହିଲେ ତୁ ଯେତେବେଳେ ଯାଉଛୁ କିଛି କୁକୁରମାନଙ୍କୁ ବିସ୍କୁଟ ଖୁଆଇଦେବୁ। ସେ କହିଲେ ଠିକ ଅଛି। ସିଏ ତ ଜାଣିଛି ନା ବ୍ରାହ୍ମଣ ମାନେ କୁହନ୍ କୁକୁର କୁଆ ଗାଈକୁ ଖୁଆଇଲେ ଗ୍ରହ ରିଷ୍ଟ ଖଣ୍ଡନ ହୁଏ, ତେଣୁ ତାର ମୁଣ୍ଡରେ ସେଇଟା ପଶିଗଲା, ହେଇପାରେ ଗାଈକୁ ଖୁଆଇଦେଲେ ବା କୁକୁରକୁ ଖୁଆଇଦେଲେ ଗ୍ରହ ଖଣ୍ଡନ ହେଇଯିବ। ତ ଯାହା ବି ହଉ ସେଦିନ କ'ଣ କରିଛନ୍ତି, ସେ ସେଇଠୁ ପ୍ରଣାମ କରିକିନା ଠାକୁରଙ୍କୁ ଚାଲିଛନ୍ତି କୁକୁରକୁ ଖୁଆଇବା ପାଇଁ। ବିସ୍କୁଟ ପକେଟ କିଣିଛନ୍ତି, କୁକୁରକୁ ଖୁଆଇଛନ୍ତି। ଗୋଟେ କୁକୁରକୁ ଖୁଆଇ ଦେଇଛନ୍ତି, କୁକୁରଟା ମରିଗଲା। ସେକେଣ୍ଡ କୁକୁରକୁ ଖୁଆଇଛନ୍ତି, ସେଟା ବି ମରିଗଲା। ଥାର୍ଡ କୁକୁର ମରିଗଲା। ଗାଁ ବାଲା ଜାଣିଗଲେ, କହିଲେ ଏଇ ଭିକାରୀ ଦୁଇ ଜଣ କୁକୁରକୁ ବିସ୍କୁଟ ଦେଇକରି ମାରୁଛନ୍। ଦୌଡ଼େଇଲେ ମାରିବା ପାଇଁ ସେ ଦୁଇ ଜଣ ଭିକାରୀକୁ। ପ୍ରାଣ ବିକଳରେ ସେଇ ଆଶ୍ରମ ଭିତରେ ପଶିଗଲେ, ପାବନା ହିମାୟତପୁର ଆଶ୍ରମ ଭିତରେ। ଠାକୁର କହୁଛି ଠାକୁର ମତେ କ୍ଷମା କରିଦିଅନ୍ତୁ, ମୋର ଆଉ କିଛି ଉପାୟ ନାହିଁ, ସେ ଗାଁ ବାଲା ଆମକୁ ମାରତେ ଦୌଡ଼ିଛନ୍। ସେ କହିଲେ କାହିଁକି ରେ? କହିଲେ ଠାକୁର ଆମେ ଆପଣ କହିଥିଲେ ବିସ୍କୁଟ ଖାଇବା ପାଇଁ ଦେବା ପାଇଁ କୁକୁରକୁ, ଆମେ ବିସ୍କୁଟ ଦେଲୁ, କିନ୍ତୁ କୁକୁର ଗୁଡ଼ା ସବୁ ମରିଗଲେ। କହିଲେ ହଉ ଠିକ ଅଛି ତୁଇ ବସ। ଦି ଜଣ ଭିକାରୀ ସ୍ୱାମୀ ସ୍ତ୍ରୀ ବସିଲେ। ବସି ସାରିଲା ପରେ ସେ ଦି ଜଣ ଭିକାରୀ ପ୍ରଶ୍ନ କରୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ଯେ ସେ କୁକୁର ଗୁଡ଼ା ମଲେ କାହିଁକି, ସେଇଟା ଆମ ମୁଣ୍ଡ ଭିତରେ ପଶିଲା ନାହିଁ। ଠାକୁର କହୁଛନ୍ତି ତୁମେ ଯୋଉ ପ୍ରତ୍ୟେକ ଦିନ ଇଷ୍ଟଭୂତି ଦିଅ, ଏଗୁଡ଼ାକ ହଉଛି ତୁମର ରିଷ୍ଟ। ପ୍ରତ୍ୟେକ ଦିନର ରିଷ୍ଟ ଇଷ୍ଟଭୂତି ମାଧ୍ୟମରେ ପରମପିତା ଗ୍ରହଣ କରନ୍ତି। ପରମପିତାଙ୍କୁ ଦେଇଥିବା ଇଷ୍ଟଭୂତିଟା ତୁମେ ଯେତେବେଳେ ନେଇ କୁକୁରକୁ ଦେଲ, ସେ ଗ୍ରହଟା ତା ଭିତରେ ପ୍ରବେଶ କଲା, ମୃତ୍ୟୁବରଣ କଲା। କହିଲା ହଉ ଠିକ ଅଛି, ଏଇଟା ତ ବୁଝିଗଲି, ଆମର ଯୋଉ ପୂର୍ବ ପୂର୍ବ ଜନ୍ମର ଗ୍ରହ ଇଷ୍ଟଭୂତି ମାଧ୍ୟମରେ ଖଣ୍ଡନ ହୁଏ, କିନ୍ତୁ କାହିଁ ଆମର ତ କିଛି ଉନ୍ନତି ହେଲାନି, ଆମେ ତ ଘର କୋଠା ବାଡ଼ି କିଛି କଲୁନି। କହିଲେ ଏ କଥା କିଏ କହିଛି? ନାଇଁ କେହି କହିନାହିଁ ଯେ ଆମେ ଭାବିଲୁ ଯେ ଋତିକ ଦାଦା ଯାଜନରେ ଆମେ ଶୁଣିଥିଲୁ ଯେ ଠାକୁରଙ୍କର ଦୀକ୍ଷା ନେବ ତାର ଦୁଃଖ ଦୂର ହେଇଯିବ। ଦୁଃଖ ଦୂର ମାନେ କ'ଣ? କୋଠାବାଡ଼ି ଘର ଦ୍ୱାର ହବ, ଏଇଟା ଆମେ ଭାବିଥିଲୁ। କହିଲେ ଚୁପ୍। କହିଲେ ଠାକୁର, କହିଲେ ଶୁଣ, ତୁ ଯୋଉ ଦିନରୁ ଦୀକ୍ଷା ନେଲୁ ତୋର ଉନ୍ନତି ହେଇଛି କି ନାଇଁ ମୁଁ ତୋତେ ପଚାରୁଛି। କହିଲେ ଠାକୁର ପଚାରୁ, ତୁ ଯେତେବେଳେ ଆଗରୁ ଦୀକ୍ଷା ନ ନେଇଥିଲୁ ତୋର କଥା ଟିକେ କହ, ତୋର କାହାଣୀ କି କି ହଉଥିଲା ସ୍ୱାମୀ ସ୍ତ୍ରୀ ଭିତରେ ପଢ଼ାପଢ଼ି ସହିତ, ଏଇଟା କହ। ତ ସେତେବେଳେ ସିଏ କହୁଛନ୍ତି ଯେ ଆମେ ଯେତେବେଳେ ଦୀକ୍ଷା ନେଇନଥିଲି, ଆମ ସ୍ୱାମୀ ସ୍ତ୍ରୀ ବାଡ଼ିଆ ପିଟିଆ ହଉଥିଲୁ, ଆଉ ଆମ ରୋଗ ବି ବହୁତ ହଉଥିଲା, ଆଉ ଆମର ସେ ହଇଜାରେ ବହୁତ ଲୋକ ବି ମରୁଥିଲେ। ତ ଯାହା ବି ହଉ ଆମେ ବଞ୍ଚି ଯାଇଥିଲୁ। ଠାକୁର କହୁଛନ୍ତି, ଆରେ ତୁ ଏଥର ତାହେଲେ ବାଡ଼ିଆ ପିଟିଆ ହଉନୁ କେନେ? ନାଇଁ, ଋତିକ ଦାଦା କହିଥିଲେ ପରା, ଯେତେବେଳେ ଦୀକ୍ଷା ଦେଲେ ସେତେବେଳେ ସକାଳେ ଆଉ ସନ୍ଧ୍ୟାରେ ପ୍ରାର୍ଥନା ପରେ ତୋ ସ୍ୱାମୀକୁ ଜୁହାର କରିବୁ, ଯେତେ ରାଗିଥିଲେ ବି ମୋର ସ୍ୱାମୀ ଆଉ ରାଗେ ନାହିଁ ନା। କହିଲେ ଓହୋ, ଠିକ କଥା, ଠିକ କଥା। ତାହେଲେ ତୋ ରୋଗ କି ପାଇଁ ହଉନି? କହିଲେ ନାଇଁ, ଋତିକ ଦାଦା କହିଥିଲେ ପରା, ତୁ ଯେତେବେଳେ ଘରୁ ଭିକ ମାଗି କରି ଆସିବୁ ସେ ଡ୍ରେସ୍ କା ବାହାରେ ରଖିଦେବୁ ଆଉ ଗାଧେଇକିନା ଘରେ ପଶିବୁ, ସଦାଚାର ମେଣ୍ଟେନାନ୍ସ। କହିଲେ ଓହୋ, ସେଇ ପାଇଁ ରୋଗ ହଉନି। ଆଉ ତାହେଲେ ତୋର ସହିତ ଯେଉଁମାନେ ଭିକ ମାଗୁଛନ୍ତି ତାଙ୍କର କଥା କହ। କହିଲେ ନାଇଁ, କିଛି ଦିନ ପରେ ଏଇ ଯୋଉ ହଇଜା ମିଳିମିଳା ହେଇଥିଲା ବହୁତ ଲୋକ ମରିଗଲେ, ତାହେଲେ ତୁ କି ପାଇଁ ମଲୁନି? ନାଇଁ, ମୁଁ ପୁରା ପରିଷ୍କାର ପରିଚ୍ଛନ୍ନ ରୁହେ, ମୋର କେମିତି ହବ ହଇଜା ମିଳିମିଳା? ସେତେବେଳେ ସେ ଦି ଜଣ ଭିକାରୀ କାନ୍ଦି ପକେଇଲେ, କହିଲେ ସତ କଥା ତ ଯେ ଆଜି ସେ। ତାପରେ କହୁଛି ସେ ଭିକାରୀ ଜଣକ ଠାକୁରଙ୍କୁ କହିଲେ, ଆମେ ଆଗରେ ଖାଇ ପାରୁନଥିଲୁ, ଦିନେ ଦିନେ ଭୋକରେ ଶୋଉଥିଲୁ, ଆଜି 2 ମାସର ଖାଦ୍ୟ ମୋ ଘରେ ଷ୍ଟକ୍ ରହିଛି। ସେ ଦି ଜଣ ଭିକାରୀ କାନ୍ଦି ପକେଇଲେ, କହିଲେ ଠାକୁର, ଏ କଥା ତ ଆମେ ବୁଝିନଥିଲୁ, ଆମେ ଭାବିଥିଲୁ କୋଠା ବାଡ଼ି ଘର ଦ୍ୱାର ଗାଡ଼ି ଘୋଡ଼ା ହେଇଥାନ୍ତା, କିନ୍ତୁ ଆମର ଏତେ ଉନ୍ନତି ହେଇଛି ଆମେ କେବେ ବି ଏଇଟା ଚିନ୍ତା କରିନଥିଲୁ। ସେମାନେ କହିଲେ ଠାକୁର, କେମିତି ଆଉ ଥରେ ମୁଁ ଇଷ୍ଟଭୂତି ଆରମ୍ଭ କରି ଉପାୟ କୁହନ୍ତୁ। ଠାକୁର କହିଲେ ନନୀ ଦାସ ସହିତ କଥା ହେ, ସିଏ ସବୁ ବିଧାନ ବତେଇଦେବେ। ଆମ ମନ ଭିତରେ ସେଇଟା ହିଁ ହଉଛି। ସମସ୍ତେ ଚିନ୍ତା କରନ୍ତୁ, ଯୋଉମାନେ ଦୀକ୍ଷା ନେଇଛନ୍ତି ଠାକୁରଙ୍କର କାମ କରୁଛନ୍ତି, ଯେବେ ଦୀକ୍ଷା ନେଇଥିଲେ ସେଦିନ ଆଉ ତାର ପୂର୍ବ ବର୍ଷ ଗୁଡାକ ଦେଖିବେ କିଛି ନା କିଛି ଆପଣଙ୍କ ଜୀବନରେ ପରିବର୍ତ୍ତନ ହେଇଛି। ଏଇ ହେଉଛନ୍ତି ଠାକୁର। ଆଉ ଗୋଟେ କଥା କହିବେ, ଇଷ୍ଟଭୂତି। ଇଷ୍ଟଭୂତି ପୂର୍ବରୁ ଥିଲା। ଦୀକ୍ଷା ନେବା ଠାକୁର 12 ବର୍ଷରେ କରିଥିଲେ। ରାମଚନ୍ଦ୍ର 12 ବର୍ଷରେ ବ୍ରହ୍ମଚର୍ଯ୍ୟ ପାଳନ କରିଥିଲେ, ମାନେ ଗୁରୁଙ୍କ ଆଶ୍ରମକୁ ଯାଇଥିଲେ। ଦେଖନ୍ତୁ ଠାକୁରଙ୍କର ବିଧାନ ଆଉ ଆମର ପୁରାଣ ଶାସ୍ତ୍ରର ବିଧାନ ସେମ୍, କୌଣସି ଏପଟ ସେପଟ ନାହିଁ। ଯେତେବେଳେ ରାମଚନ୍ଦ୍ର ଗୁରୁ ଆଶ୍ରମକୁ ଯାଇଥିଲେ, ତାଙ୍କର କାମ କ'ଣ ଥିଲା? ସେ ଭିକ୍ଷା ମାଗିବା। ପ୍ରତ୍ୟେକ ଦିନ 3ରୁ 5ଟା ଘର ଭିକ୍ଷା ମାଗୁଥିଲେ। ଆଉ କ'ଣ କରୁଥିଲେ? କୃଷି କରୁଥିଲେ, ବିଦ୍ୟା ଅର୍ଜନ କରୁଥିଲେ ଗୁରୁଙ୍କ ଆଶ୍ରମରେ ରହିକିନା, ଆଉ ସେବା କରୁଥିଲେ। ଏତିକି କାମ ଶିଷ୍ୟର ଥିଲା ଗୁରୁଙ୍କ ପାଖରେ ରହିକିନା। ରାମଚନ୍ଦ୍ର ବି କରିଥିଲେ, ଶ୍ରୀକୃଷ୍ଣ ଜନ୍ମରେ ବି ଶ୍ରୀକୃଷ୍ଣ ବି କରିଥିଲେ, ପାଣ୍ଡବମାନେ ବି କରିଥିଲେ, ସମସ୍ତେ ଗୁରୁଙ୍କର ଆଶ୍ରମରେ ଏଇ କରିଥିଲେ। ତ ଯେତେବେଳେ ଭିକ୍ଷା ମାଗିକିନା ଆଣୁଥିଲେ, ପ୍ରଥମେ ଗୁରୁ ମାତାକୁ ଦଉଥିଲେ। ଗୁରୁ ପ୍ରଥମେ ଭକ୍ଷଣ କରୁଥିଲେ, ମାନେ ଖାଉଥିଲେ, ତାପରେ ଶିଷ୍ୟମାନେ ଖାଉଥିଲେ। ଏଇଟା ହଉଛି ପ୍ରତ୍ୟେକ ଦିନ ଗୁରୁଙ୍କୁ ଇଷ୍ଟଭୂତି ଦେବା, ସେତେବେଳେ ରାମଚନ୍ଦ୍ର କରୁଥିଲେ। ତାପରେ ଶ୍ରୀକୃଷ୍ଣ ବି କଲେ, ପାଣ୍ଡବ ମାନେ କଲେ, ସବୁ ପୁରାଣରେ ସେଇ ଜିନିଷଟା ଅଛି। ବେଦରେ କଣ ଲେଖା ହେଇଛି ଇଷ୍ଟଭୂତି ବିଷୟରେ? ଯେ ଯୋଉ ବ୍ୟକ୍ତି ପ୍ରଭୁଙ୍କୁ ଆରାଧନା କରେ, ତାର ଘରର ପ୍ରତ୍ୟେକଟି ଦାୟିତ୍ୱ ଭରଣ ପୋଷଣ କରେ ଏବଂ ଗରିବ ଲୋକଙ୍କୁ ଦାନ ଧର୍ମ କରେ, ପଶୁ ପକ୍ଷୀ କୀଟ ପତଙ୍ଗ ଗଛ ଲତାକୁ ଭଲ ପାଏ, ସେ ପ୍ରତ୍ୟେକ ଦିନ ଈଶ୍ୱରକୁ ଦେଇ ଖାଏ। ଏଇଟା ବେଦରେ ଲେଖା ହେଇଛି। ମାନେ ଠାକୁର କେତେ ସହଜ ଭାବରେ ସେଇ ଜିନିଷଟା ଇଷ୍ଟଭୂତି କରିଦେଲେ। 5ଟା ମହାଯଜ୍ଞ ନିକୁମ୍ଭିଲା ଯଜ୍ଞ ସହିତ ସମାନ। ମେଘନାଥ ଯୋଉ ନିକୁମ୍ଭିଲା ଯଜ୍ଞ କରିଥିଲା, ସେଇ ନିକୁମ୍ଭିଲା ଯଜ୍ଞ ଯଦି ସମ୍ପୂର୍ଣ୍ଣ କରିଥାନ୍ତା, ଏ ବିଶ୍ୱକୁ ସେ ଜୟ କରିଥାନ୍ତା। ତାକୁ ହନୁମାନ ଧ୍ୱଂସ କରିଥିଲା ବୋଲି ସେ ମେଘନାଥ ଆଉ ନିକୁମ୍ଭିଲା ଯଜ୍ଞ କରିପାରିଲା ନାହିଁ, ଯାହାଫଳରେ ଲକ୍ଷ୍ମଣର ହାତରୁ ମୃତ୍ୟୁବରଣ କରିଥିଲା। ଇଷ୍ଟଭୂତି ହେଉଛି ନିକୁମ୍ଭିଲା ଯଜ୍ଞ। କାହିଁକି ସର୍ଟ ପିରିୟଡ଼ ଅଛି, ଛୋଟ ଛୋଟ ଭାବରେ ମୁଁ କହିବା ପାଇଁ ଚେଷ୍ଟା କରୁଛି, କାହିଁକି ବହୁତ କଥା ଆହୁରି ରହିଛି। ତ ସେଇ ଯୋଉ ଇଷ୍ଟଭୂତି 5ଟା ମହାଯଜ୍ଞ, ମୁଁ ଆଜି ଦିନ ବେଳେ ବି ସେଇ କଥାଟା କହିଥିଲି। ଫାଷ୍ଟ ହଉଛି ଦେବଯଜ୍ଞ, ଋଷି ଯଜ୍ଞ, ପିତୃ ମାତୃଯଜ୍ଞ ଏବଂ ଭୂଯଜ୍ଞ, ନୃଯଜ୍ଞ, 5ଟା ମହାଯଜ୍ଞ। ଏଇ ଯଜ୍ଞ ଯଦି ଜଣେ କରେ, ପ୍ରତ୍ୟେକ ଦିନ 20,000 ଟଙ୍କା ଖର୍ଚ୍ଚ ହବ। ଯଦି କୌଣସି ଦେବଯଜ୍ଞ କରେ, ଦେବତାମାନଙ୍କୁ ଯଜ୍ଞ କରେ, କାଠ ଆଣିବ, ବ୍ରାହ୍ମଣ ଆଣିବ, ଘିଅ ଆଣିବ, ବନ୍ଧୁବାନ୍ଧବକୁ ଡାକିବ, ହୋମ ଯଜ୍ଞ କରିବ, ବ୍ରାହ୍ମଣ ତ ନିହାତି 1000 2000 ଟଙ୍କା ନେବ, ଘିଅ ଫିଅ ତ ପୋଡ଼ିବ 2-3 କିଲୋ। ତ ଦେବଯଜ୍ଞ ଯଦି କରେ ତାହେଲେ ପ୍ରତ୍ୟେକ ଦିନ କେତେ ଖର୍ଚ୍ଚ ହବ? ଟଙ୍କାଟାରେ ଆମେ ପ୍ରତ୍ୟେକ ଦିନ ଦେବଯଜ୍ଞ କରୁଛେ। ଆଉ ଋଷି ଯଜ୍ଞ, ଋଷି ଯଜ୍ଞ ମାନେ ଆପଣଙ୍କର ଗୋତ୍ର ଯାହା, ସେ ଆପଣଙ୍କର ସେ ପୂର୍ବପୁରୁଷ ସେଇ ଗୋତ୍ରରୁ ଜନ୍ମ ହେଇଛନ୍ତି, ତ ସେମାନଙ୍କୁ ପ୍ରତ୍ୟେକ ଦିନ ଅର୍ପଣ କରାହଉଛି। ଆଉ ଋଷି କିଏ? ଋତିକ ଦାଦା ମାନେ। ଆଉ କିଏ ଅଛି? ତାପରେ ପିତୃ ମାତୃଯଜ୍ଞ। ପିତୃ ମାତୃଯଜ୍ଞ ମାନେ 3 ପୁରୁଷ ପର୍ଯ୍ୟନ୍ତ ଇଷ୍ଟଭୃତି ମାଧ୍ୟମରେ ପାଉଛନ୍ତି। ମୋ ପିତା, ତା ପିତା, ତା ପିତା, ପ୍ରତ୍ୟେକ ଦିନ ତାଙ୍କୁ ଭୋଗ ଅର୍ପଣ କରୁଛେ। ମାନେ ଆମେ ଇଷ୍ଟଭୃତି ମାଧ୍ୟମରେ ଆମ ପିତୃପୁରୁଷ ବି ପ୍ରତ୍ୟେକ ଦିନ ପାଉଛନ୍ତି। ଆଉ କଣ ହଉଛି? ନୃଯଜ୍ଞ। ନୃଯଜ୍ଞ ମାନେ ଅତିଥି ଦେବ ଭବ, ମାନେ ଗୋଟେ ଭିକାରୀଟା ବି ଘରକୁ ଆସିଲେ ତାକୁ ଅତିଥି ଭାବି ସେବା କରିବା। ଆଉ ଭୂଯଜ୍ଞ କଣ? ଗଛ, ଗାଈ, ଗୋରୁ, ଛେଳି, ମେଣ୍ଢାର ଯତ୍ନ ନେବା। କୌଣସି ଶାସ୍ତ୍ର ବେଦ ପୁରାଣରେ ସେଇଟା ନାହିଁ। ଏଇଟା କୋଉଥିରେ ଅଛି? ରାକ୍ଷସ ମାନେ କରୁଥିଲେ। ତେଣୁ ଏଇ ଯୋଉ ଇଷ୍ଟଭୂତି ଯୋଉମାନେ କରନ୍ତି, ସେମାନେ ପୂର୍ଣ୍ଣ ଅର୍ଜନ କରନ୍ତି, ମୋକ୍ଷ ପ୍ରାପ୍ତି ପାଆନ୍ତି। ତାହେଲେ ଗୁରୁ କିଏ? ସେଦିନ ମହାଭାରତ ଯୁଦ୍ଧ ସମୟରେ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛେ, ଅର୍ଜୁନକୁ ଯେତେବେଳେ ଗୀତା କଥା 45 ମିନିଟର ଗୀତା କହିଥିଲେ, ବୁଝୁନଥିଲେ।
ଅର୍ଜୁନକୁ କହିଲେ ଶ୍ରୀକୃଷ୍ଣ, ତୁମେ ଯାଅ ଗୁରୁ ଗ୍ରହଣ କର, ନହେଲେ ତୁମେ ମୋ କଥା ମୁଣ୍ଡରେ ପଶିବ ନାହିଁ ତୁମର। ତ ସେ କହିଲେ, ପ୍ରଭୁ ତୁମେ ତ ସବୁ କିଛି, ତୁମେ ହିଁ ଦୀକ୍ଷା ଦେଇଦିଅ। କହିଲେ ନା, ମୁଁ ଦୀକ୍ଷା ଦିଏ ନାହିଁ। ସେ କହିଲେ ଦୀକ୍ଷା କିଏ ଦେବ? ସକାଳୁ ଉଠିଲେ ଯାହାକୁ ତୁମେ ପ୍ରଥମ ମୁଖ ଦର୍ଶନ କରିବ ସିଏ ହିଁ ତୁମର ଗୁରୁ। ଏଇ କଥାଟା ଶ୍ରୀକୃଷ୍ଣ କହିଲେ। ସେ କହିଲେ ଠିକ ଅଛି। ସଖାଙ୍କ କଥା ପ୍ରଭୁଙ୍କ କଥା ମାନିଲେ, ଯୁଦ୍ଧ ଶିବିରରେ ଶୋଇଲେ। ସକାଳୁ ଉଠିକିନା ଯେତେବେଳେ ଦେଖୁଛନ୍ତି ଗୋଟେ ମୁଚିଟାକୁ, କହିଲେ ଆରେ ପ୍ରଥମ ତ ମୁଚିଟାକୁ ଦେଖିଦେଲି, ଇଏ କେମିତି ନୀଚ ଜାତିର ଲୋକ, ମୁଁ ହେଉଛି ରାଜା ଘରର ପୁଅ, ମୁଁ କେମିତି ୟାଠୁ ଦୀକ୍ଷା ନେବି, ୟାଠୁ ମୁଁ ଆଉ ଦୀକ୍ଷା ନେବି ନାହିଁ। ତାପରେ କ'ଣ କଲେ, ନାଇଁ ପ୍ରଭୁଙ୍କର ତ ନିର୍ଦ୍ଦେଶ ଅଛି, ସେ ସେଇ ମୁଚିଟାକୁ ଟେକି ନେଇକିନା ଘରେ ବନ୍ଦ କରିଦେଲେ। ବନ୍ଦ କରି ସାରିଲା ପରେ ସେ ମୁଚିଟାକୁ ସେ ଗଲେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖକୁ ଦୌଡ଼ିକିନା ଗଲେ, ଯାଇକିନା କହୁଛନ୍ତି ଯେ ସକାଳୁ ଉଠିକିନା ସଖା ଗୋଟେ ଦେଖିଦେଲି ମୁଚିଟାକୁ, ତାଠୁ ମୋର ଦୀକ୍ଷା ନେବାର ନାହିଁ। ସିଏ କହିଲେ କୋଉଠି ଅଛନ୍ତି ସିଏ? କହିଲେ ନାଇଁ, ମୁଁ ଯୁଦ୍ଧ ଶିବିରରେ ତାକୁ ବନ୍ଦୀ କରି ରଖିଦେଇଛି। କାହିଁକି? କହିଲେ ନାଇଁ, ଯଦି କେହି ଦେଖିଦେବେ ମୁଁ ତାଠୁ ଦୀକ୍ଷା ନେଉଛି, ମୋର ଟିକେ ଇଜ୍ଜତ ଚାଲିଯିବ। ତେଣୁ ସିଏ କ'ଣ କଲେ, ହଉ ଶ୍ରୀକୃଷ୍ଣ ସ୍ୱୟଂ ଦୌଡ଼ିଲେ ନିଜେ, କହିଲେ ଆରେ ତାକୁ ତୁମେ ଘରେ ବନ୍ଦ କରିକିନା ରଖିଦେଇଛ। ଦୌଡ଼ିଛନ୍ତି ଯେମିତି ସଖା ସ୍ୱୟଂ ଇଏ ଅର୍ଜୁନ ବି ପଛରେ ପଛରେ ଦୌଡ଼ିଲେ। ତାପରେ କହିଲେ ଅର୍ଜୁନ କହିଲେ କବାଟଟା ଖୋଲ। ଯେତେବେଳେ କବାଟଟା ଖୋଲି ଦିଆଯାଇଛି ସ୍ୱୟଂ ଶିବ ବସିଛନ୍ତି। ଯେତେବେଳେ ସ୍ୱୟଂ ଶିବ ବସିଛନ୍ତି ସେ ଆଶ୍ଚର୍ଯ୍ୟ ହେଇଗଲେ। ଦେଖ ଏଇଟା ବିଷ୍ଣୁଙ୍କର ଲୀଳା। ସେ କାହାର ମନ୍ତ୍ର ଦେଲେ ଅର୍ଜୁନଙ୍କୁ? ଶିବ ବିଷ୍ଣୁଙ୍କର। ଓಂ ବିଷ୍ଣୁବାୟ ନମଃ। ତାହେଲେ କିଏ ଗୁରୁ? ସ୍ୱୟଂ ବିଷ୍ଣୁ। ଏ ଯୁଗ ଯୁଗ ଧରି ସ୍ୱୟଂ ବିଷ୍ଣୁ ହିଁ ଗୁରୁ। ତେଣୁ ଆମେ କାହାକୁ ଗୁରୁ ବୋଲି ମାନିବା? ପ୍ରମାଣ, ଏଗୁଡ଼ାକ ଜୀବନ୍ତ ପ୍ରମାଣ। ତେଣୁ ବିଷ୍ଣୁଙ୍କୁ ହିଁ ଗୁରୁ ମାନିବା, ଅନ୍ୟ କାହାକୁ ଗୁରୁ ମାନିଲେ କିଛି ବେନିଫିଟ ହବନି। ଏଇଟା ମହାଭାରତର କଥା। ତାହେଲେ ଗୁରୁଙ୍କୁ ଧରିଲେ କ'ଣ ହବ? ଏଇ କଥା କହି ମୋର ବକ୍ତବ୍ୟ ଶେଷ କରିବି। ଯଦି ସମୟ ଥାଏ ଆଉ କହିବି, ଯଦି ନଥାଏ ତାହେଲେ ଏଇ କଥା କହି ମୋର ବକ୍ତବ୍ୟ ଶେଷ କରିବି। ତ ଯାହା ବି ହଉ, ସେଇଦିନ କ'ଣ ହେଇଛି ଅନନ୍ତ ମହାରାଜ, କାହିଁକି ଆଜି ଦିନ ବେଳେ କହିଥିଲି ଅନନ୍ତ ମହାରାଜ ଇଏ ପଞ୍ଚାନନ୍ଦାଙ୍କ ବିଷୟରେ ଟିକେ କହିବି। ତ ସେଇଦିନ ଗୁରୁଙ୍କୁ ଧରିଲେ କ'ଣ ଲାଭ ହୁଏ? ମୁକଙ୍କର ଦିବାଚାଳ ପଙ୍ଗୁ ଲଙ୍ଘେତ ଗିରି ଯତ୍କୃତಂ ପରମାନନ୍ଦ ବନ୍ଦେ ମାଧବ, ଏଇଟା ଭାଗବତରେ ଲେଖା ହେଇଛି। ତ ଏଇ ଭାଗବତରେ ଯୋଉ ଜିନିଷଟା ଲେଖା ହେଇଛି ତାହେଲେ କ'ଣ ତା ମାନେ କ'ଣ? ଯେ ଯିଏ ପଙ୍ଗୁକୁ ଗିରି ଲଙ୍ଘନ କରିପାରେ, ଯିଏ ମୂକକୁ କୁହେଇ ଦେଇପାରେ, ସେ ପ୍ରଭୁଙ୍କ ଚରଣରେ ମୋର ପ୍ରଣାମ। ୟାର ମାନେଟା ହଉଛି ସେଇଟା। ତ ସେଇଦିନ କ'ଣ ହେଇଛି, ଅନନ୍ତ ମହାରାଜକୁ ଶ୍ରୀ ଶ୍ରୀ ଠାକୁର ଡାକିଛନ୍ତି, ଏଇ ଅନନ୍ତା ଆସିଲୁ। ସେ ଦୌଡ଼ିକିନା ଆସିଛନ୍ତି ଅନନ୍ତ ମହାରାଜ। ଅନନ୍ତ ମହାରାଜ ଆସି ପ୍ରଣାମ କରିଦେଉଛନ୍ତି ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ପ୍ରଣାମ କରିକିନା କହୁଛି, ଠାକୁର କୁହନ୍ତୁ। କହିଲେ ଅନନ୍ତ ତୁ ଗୋଟେ କାମ କର, ପଞ୍ଚାନନ୍ଦାଙ୍କ ପାଖକୁ ଯିବୁ ଯେ ଧର୍ମର ଆଲୋଚନା କରିବା ପାଇଁ। କହିଲେ ଠାକୁର କେଷ୍ଟଦା ଯାଇଥିଲେ ପଞ୍ଚାନନ୍ଦାଙ୍କ ସହିତ ଆଳାପ ଆଲୋଚନା କରେ। କେଷ୍ଟଦା ହଉଛନ୍ତି ସିଭି ରମଣ ପାଖରେ କଣ୍ଟେମ୍ପରାରୀ ହିସାବରେ ସେ ପ୍ରାକ୍ଟିସ କରୁଥିଲେ। ଯଦି ସେ ସିଭି ରମଣଙ୍କ ପାଖରେ ଥାନ୍ତେ ତାହେଲେ କେଷ୍ଟଦା ବି ନୋବେଲ ପୁରସ୍କାର ପାଇଥାନ୍ତେ। ସେ ଛାଡ଼ି ଦେଇକରି ଆସି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ରହିଛନ୍ତି। ସେ ଭଳିଆ ଜ୍ଞାନୀ ଯାଇ ପଞ୍ଚାନନ୍ଦା ପାଖରେ ହାରିଛି। କେତେ ମୁନି ଋଷି ସାଧୁ ସନ୍ନ୍ୟାସୀ ବିଭିନ୍ନ ଧର୍ମର ଲୋକମାନେ ପଞ୍ଚାନନ୍ଦା ପାଖରେ ହାରିଛନ୍ତି। ମୁଁ ଜଣେ ଠାକୁର 7 class pass, 7 class fail, ମୁଁ ଯାଇକରି କ'ଣ ପଞ୍ଚାନନ୍ଦାଙ୍କ ସହିତ ଧର୍ମ ଆଲୋଚନା କରିପାରିବି? କହିଲେ ଆରେ ମୁଁ ପରା କହୁଛି। ପୁଣି ଠାକୁର କହୁଛନ୍ତି ଏ କେଷ୍ଟଦା ସେ ଭାଗବତର ବାଣୀଟା କୁହ ନା। ଯେତେବେଳେ କହୁଛନ୍ତି ତ ଭାଗବତର ବାଣୀ କଥାଟା, ସେତେବେଳେ କେଷ୍ଟଦା କହୁଛନ୍ତି ଯେ ମୁଁ କଙ୍କର ଦିବାଚଳ ପଙ୍ଗୁ ଲଙ୍ଘେତ ଗିରି ଯତ୍ପ୍ରୀତା ପରମାନନ୍ଦେ ବନ୍ଦେ ମାଧବ। ଏଇ କଥାଟା ଯେତେବେଳେ କହୁଛନ୍ତି ଅନନ୍ତ ମହାରାଜ କିନ୍ତୁ ରାଜି ନୁହେଁ। କହିଲେ ମୁଁ ଯିବି ହିଁ ନାହିଁ। ସମସ୍ତେ ଏତେ ବଡ଼ ବଡ଼ ମହାମହାରଥୀ ମାନେ ହାରିକିନା ଆସିଛନ୍ତି, ମୁଁ ଯିବି ସେ ପଞ୍ଚାନନ୍ଦାଙ୍କ ସହିତ ଆଳାପ ଆଲୋଚନା କରିବା ପାଇଁ। ଏଇ କଥା ଯେତେବେଳେ କହିଦେଇଛନ୍ତି ସେତେବେଳେ ଠାକୁର ଉଦାହରଣ ସହିତ ସୁନ୍ଦର ଭାବରେ ବୁଝାଉଛନ୍ତି। କହିଲେ ଆରେ ସେ ରାମକୃଷ୍ଣଙ୍କର ଗୋଟେ ଭକ୍ତ ଥିଲା, ବିରାଟ ବଡ଼ ଭକ୍ତ। ଏଇ କଥା ସେ ବୁଝାଉଛନ୍ତି। ସେ ସ୍ୱାମୀ ବିବେକାନନ୍ଦ, ସେ ଭକ୍ତ ହଉଛି ସ୍ୱାମୀ ବିବେକାନନ୍ଦ, ତାଙ୍କର ବହୁତ ବଡ଼ ଶିଷ୍ୟ। ତ ସ୍ୱାମୀ ବିବେକାନନ୍ଦ ଯେତେବେଳେ ଚିକାଗୋ ଯାଇଥିଲେ, ଆମେରିକା ଯାଇଥିଲେ, ସେ ଆମେରିକାରେ ପ୍ରଥମ ଭାଷଣ ଦେଇଥିଲେ sister and brother of America. କେତେ ତାଳି 2 ମିନିଟ ପଡ଼ିଥିଲା। ତାପରେ ପରେ ବହୁତ ଜାଗାରେ ସେ ଭାଷଣ ଦେଇଛନ୍ତି। ଭାଷଣ ଦେଲା ପରେ ସେ ଗୋଟେ ପେଣ୍ଟରକୁ କହିଛନ୍ତି, ଆରେ ମୁଁ ତ ଆମେରିକାରେ ସେତେବେଳେ ତ ଫଟୋ ଉଠା ଏତେ ହଉନଥିଲା, ତ ସେ ପେଣ୍ଟରକୁ କହିଲେ ମୁଁ ତ ଏଠି ଭାଷଣ ଦେଲି, ମୋର ଗୋଟେ ଫଟୋଚିତ୍ର ସେ ଭାଷଣର ତିଆରି କରିକି ଦିଅ, ବହୁତ ଲୋକ ବସିଥିବେ, ମୁଁ ଠିଆ ହେଇକରି ସ୍ପିଚ୍ ଦଉଥିବି, ଏଇଟା ଗୋଟେ ତିଆରି କରି ଗୋଟେ ପେଣ୍ଟରକୁ ଆମେରିକାରେ କହିଲେ। ତ ଯେତେବେଳେ ପେଣ୍ଟର ସେ ଚିତ୍ରଟା ବନଉଛି, ସ୍ୱାମୀ ବିବେକାନନ୍ଦଙ୍କ ସାଇଡରେ ରାମକୃଷ୍ଣ ଠାକୁରଙ୍କର ଫଟୋ ତିଆରି କରିଦେଇଛି। ପେଣ୍ଟରକୁ କହୁଛନ୍ତି ଏ ବ୍ୟକ୍ତିକୁ ତୁମେ ଚିହ୍ନିଛ? ସେ କହିଲେ ନା। ତାହେଲେ ତୁମେ ଜାଣିଲ କେମିତି ସାତ ସମୁଦ୍ର କ'ଣ ଇଏ ପାରି ହେଇକରି ଆସିଛନ୍ତି? କହିଲେ ନାଇଁ, ଆପଣଙ୍କ ପାଖରେ ତ ଇଏ ଠିଆ ହେଇଥିଲେ। କହିଲେ ନାଇଁ ନାଇଁ, ତୁମେ ମିଛ କଥା କହୁଛ। ନା ନା ନାଇଁ, ଇଏ ତ ଠିଆ ହେଇଥିଲେ, ମୁଁ ଦେଖିଛି, ଆଉ ଆପଣଙ୍କୁ ମାଇକଟା ଟାଣିକିନା ନେବେ ବୋଲି କହୁଥିଲେ, ଆପଣ ମାଇକଟା ହିଁ ଦେଲେନି, ଆପଣ ହିଁ ସ୍ପିଚ୍ ଦଉଥିଲେ। ସ୍ୱାମୀ ବିବେକାନନ୍ଦ ଭ ଭ ହେଇକରି କାନ୍ଦିଥିଲେ। କହିଲେ ଗୁରୁ ମୋ ପାଖରେ ଅଛନ୍ତି, କିନ୍ତୁ କିନ୍ତୁ ମୁଁ ଅନୁଭବ କରିପାରିଲିନି, ଏଇ ପେଣ୍ଟରଟା ମୋ ଗୁରୁକୁ ଦେଖିଛି, ସାତ ସମୁଦ୍ର ପାରି ହେଇକରି ମୋ ପାଖରେ ଠିଆ ହେଇଥିଲେ। ମୁଁ ଭାବୁଥିଲି ମୁଁ ଏଗୁଡ଼ା ସବୁ କହୁଛି, କିନ୍ତୁ ଗୁରୁଙ୍କର ବିନା ଆଶୀର୍ବାଦରେ ହେଇନଥାନ୍ତା। ସ୍ୱାମୀ ବିବେକାନନ୍ଦ ସେଦିନ ଫିଲ୍ କରିଥିଲେ। ଏଇ କଥା ଯେତେବେଳେ ଅନନ୍ତ ମହାରାଜକୁ କହୁଛନ୍ତି, ଅନନ୍ତ ମହାରାଜ କହୁଛନ୍ତି, ଠାକୁର ହେଲେ ବି ମୁଁ ଯିବିନି, ଯେତେ ଯାହା ହେଲେ ବି ଆପଣ ଥିଲେ ବି ମୁଁ ଯିବି ନାହିଁ। କାହିଁକି ମୁଁ ପଞ୍ଚାନନ୍ଦାଙ୍କ ସହିତ ପାରିବିନି, ଡବଲ MA, ଆଉ ଏତେ ବଡ଼ ଜ୍ଞାନୀ ଲୋକ, ଆଉ ଏତେ ବଡ଼ ବଡ଼ ପଣ୍ଡିତ ହାରିକିନା ଆସିଛନ୍ତି, ମୁଁ 7 କ୍ଲାସ୍ ପାସ୍ କେମିତି ଯିବି? ସେତେବେଳେ ସେ ଚିନ୍ତାରେ ପଡ଼ିଯାଇଛନ୍ତି। ଚିନ୍ତାରେ ପଡ଼ିକିନା ପୁଣି ବୁଝଉଛନ୍ତି ଯେ ତୁମକୁ ଯିବା ପାଇଁ ପଡ଼ିବ। କାକୁତି ମିନତି ହେଉଛନ୍ତି। କାକୁତି ମିନତି ହେଇସାରିଲା ପରେ ସିଏ ବହୁତ କଷ୍ଟରେ ରାଜି ହେଇଛନ୍ତି। ରାଜି ହେଇକିନା ସେ କହିଲେ, ଠିକ ଅଛି ଠାକୁର, ଆପଣ ତ ବହୁତ ଉଦାହରଣ ଦେଇକିରି ମୋତେ ବୁଝେଇଲେ, ମୁଁ ଏଥର ଯିବି। ତ ସେଦିନ ସେ ଯାଇଛନ୍ତି ପଞ୍ଚାନନ୍ଦାଙ୍କ ସହିତ ଧର୍ମ ଆଲୋଚନା କରିବା ପାଇଁ। ଯେତେବେଳେ ତାଙ୍କ ଘରକୁ ପହଞ୍ଚିଛନ୍ତି, ପଞ୍ଚାନନ୍ଦା ତାଙ୍କୁ ସୁନ୍ଦର ଭାବରେ ବସେଇଛନ୍ତି। 3 ଘଣ୍ଟା ପ୍ରଶ୍ନ ପଚାରିଛନ୍ତି ପଞ୍ଚାନନ୍ଦା ଅନନ୍ତ ମହାରାଜକୁ। ଯେତେବେଳେ 3 ଘଣ୍ଟା ପ୍ରଶ୍ନ ପଚାରିଛନ୍ତି, ପ୍ରଶ୍ନ ପଚାରିଲା ପରେ ଅନନ୍ତ ମହାରାଜ କହୁଛନ୍ତି ଯେ ପଞ୍ଚାନନ୍ଦା, ମୋର 3ଟି ପ୍ରଶ୍ନ ଥିଲା, ଆପଣ ତ ମୋତେ 3 ଘଣ୍ଟା ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ମୋର 3ଟା ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ, କାହିଁକି ଆପଣ ତ ବହୁତ ବଡ଼ ଜ୍ଞାନୀ ଲୋକ, ଆପଣଙ୍କ ପାଖରେ କେତେ ମହାରଥୀ ଗୁଡ଼ାକ ସବୁ ହାରିକିନା ଯାଇଛନ୍ତି। ସେତେବେଳେ ଅନନ୍ତ ମହାରାଜ ପ୍ରଥମ ପ୍ରଶ୍ନଟି ଆଉ ମଝି ପ୍ରଶ୍ନଟି ଆଉ ଶେଷ ପ୍ରଶ୍ନର ଆପଣ ସାମଞ୍ଜସ୍ୟ ମୋତେ ଟିକେ କହିକିନା ବତାନ୍ତୁ। ପଞ୍ଚାନନ୍ଦାଙ୍କୁ ସେ ପ୍ରଶ୍ନ କରିଥିବା ପ୍ରଶ୍ନକୁ ନେଇକରି ସେ କହିଲେ, ପ୍ରଥମ ଆପଣ ମୋତେ ଏଇ ପ୍ରଶ୍ନ ପଚାରିଥିଲେ, ମଝିରେ ଏଇଟା ପଚାରିଲେ, ଆଉ ଲାଷ୍ଟ ଏଇଟା ପଚାରିଥିଲେ, ଏଇ 3ଟା ପ୍ରଶ୍ନର ସାମଞ୍ଜସ୍ୟ ମୋତେ କୁହନ୍ତୁ। ଯେତେବେଳେ ଏଇ କଥାଟା ପଚାରିଦେଲେ, ସେତେବେଳେ ପଞ୍ଚାନନ୍ଦା ତା ମୁଣ୍ଡ ଖରାପ ହେଇଗଲା। ସେ କହିଲେ, ଠିକ ଅଛି, ମୋତେ ଟିକେ ସମୟ ଦରକାର। ସମୟ ନେଲେ, ପାରିଲେ ନାହିଁ। କହିଲେ, ମୋତେ କିଛି ଦିନ ଦରକାର। ଦିନ ନେଲେ, ପ୍ରଥମ ପ୍ରଶ୍ନର ଉତ୍ତର 3 ଦିନ ପରେ ଦେଲେ, ଦ୍ୱିତୀୟ ପ୍ରଶ୍ନର ଉତ୍ତର 7 ଦିନ ପରେ ଦେଲେ, ଆଉ ଲାଷ୍ଟ ପ୍ରଶ୍ନର ଉତ୍ତର 15 ଦିନ ପରେ ଦେଲେ। ତାହେଲେ ଚିନ୍ତା କରନ୍ତୁ ଯେ ଯିଏ ସମସ୍ତଙ୍କୁ ହରେଇଥିଲା ସିଏ ସେଦିନ ଅନନ୍ତ ମହାରାଜ ପାଖରେ ହାରିଥିଲେ। 15 ଦିନ ପରେ ଅନନ୍ତ ମହାରାଜକୁ କହୁଛନ୍ତି, ଆପଣଙ୍କର କ୍ୱାଲିଫିକେସନ କଣ? ଅନନ୍ତ ମହାରାଜ କହୁଛନ୍ତି, ମୁଁ 7 କ୍ଲାସ ପାସ୍। ପଞ୍ଚାନନ୍ଦ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଗୋଟେ 7 କ୍ଲାସ ପାସ୍ ପାଖରେ ମୁଁ ହାରିଗଲି? ଏତେ ବଡ଼ ବଡ଼ ପଣ୍ଡିତ, ମହା ଋଷି, ଜ୍ଞାନୀ, କେତେ ବଡ଼ ବଡ଼ ଲୋକ, ସାଇଣ୍ଟିଷ୍ଟରୁ ଆରମ୍ଭ କରି ମୁନି ଋଷି ପାଖରେ ମୁଁ ତାଙ୍କୁ ହରେଇ ଦେଇଛି, ଆଜି ମୁଁ ସେଇ 7 କ୍ଲାସ ପାସ୍ ଗୋଟେ ସାଧାରଣ ବ୍ୟକ୍ତି ପାଖରେ ମୁଁ ହାରିଗଲି। ପଚାରିଲେ, ତୁମ ଗୁରୁ କିଏ? ସେ କହିଲେ, ମୋର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହଉଛନ୍ତି ମୋ ଗୁରୁ, ମୁଁ ତାଙ୍କର ଦୀକ୍ଷା ଗ୍ରହଣ କରିବା ପାଇଁ ଚାହେଁ। ପଞ୍ଚାନନ୍ଦା ଆସିବେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଦୀକ୍ଷା ନେବା ପାଇଁ। ତା ପୂର୍ବରୁ ପହଞ୍ଚିଛନ୍ତି ଅନନ୍ତ ମହାରାଜ, ଆଉ ହସି ହସି ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛନ୍ତି, ଠାକୁର, ସେଦିନ ଏତେ ଉଦାହରଣ ଦେଇକରି ଯଦି ମୋତେ ନ ପଠେଇଥାନ୍ତେ, ମୁଁ କଣ ଆଜି ଖୁସିରେ ରହିଥାନ୍ତି? କହିଲେ, କାହିଁକିରେ ଖୁସି ହେଲୁ? କହିଲେ, ନାଇଁ, ପଞ୍ଚାନନ୍ଦାଙ୍କୁ ମୁଁ ଏଭଳିଆ ପ୍ରଶ୍ନ ବୁଲେଇକିନା ପଚାରିଦେଲି ଯେ ତାଙ୍କୁ 15 ଦିନ ଲାଗିଲା ଉତ୍ତର ଦେବା ପାଇଁ, ସେ ପାଗଳ ହେଇଗଲେ। ମାନେ ଠାକୁରଙ୍କୁ ବହୁତ ହସିଲେ। ହସିଲା ପରେ ସେତେବେଳେ ଅନନ୍ତ ମହାରାଜ କହୁଛନ୍ତି, ଠାକୁର, ଆପଣ ପରା ମତେ ବୁଝାନ୍ତି। ସେ କଣ ବୁଝାଇଲେ? ନାଇଁ, ରାମକୃଷ୍ଣ ଠାକୁରଙ୍କର ସେ କାହାଣୀଟା। କହିଲେ, ତୁ କହ, ମୁଁ ଯୋଉଟା କୁହେ ତତେ, ତୁ ମତେ ସେଟା ବୁଝା। କହେ, ଆପଣ ପରା କୁହନ୍ତି ଜଣେ ତାଙ୍କର ପରମ ଭକ୍ତ, ସେ ଠାକୁରଙ୍କୁ ବିଶ୍ୱାସ କରେ ନାହିଁ, ସେ କେବେ ବି ଠାକୁରଙ୍କୁ ବିଶ୍ୱାସ କରେ, ଏସବୁ ଯାହା ସୂର୍ଯ୍ୟ ଚନ୍ଦ୍ର ଅଟୋମେଟିକ ବାହାରୁଛି, ଗ୍ରହ ନକ୍ଷତ୍ର ଅଟୋମେଟିକ ଚାଲିଛି, ଏଇଗୁଡାକ ପ୍ରଶ୍ନ କରିକିରି ସେ କେବେ ବି ଭଗବାନଙ୍କୁ ମାନେ ନାହିଁ। ସେଦିନ ରାମକୃଷ୍ଣ ଠାକୁରଙ୍କ ପାଖକୁ ସେ ଭକ୍ତଟା ଆସିଥିଲା। ସେ ଭକ୍ତ ରାମକୃଷ୍ଣ ଠାକୁରଙ୍କ ପାଖକୁ ଆସିକିନା ସେ ପ୍ରଶ୍ନ କରୁଛି, ଆଉ ରାମକୃଷ୍ଣ ଠାକୁର ତାକୁ କହୁଛନ୍ତି, ତ ପ୍ରଶ୍ନ କରିବା ପୂର୍ବରୁ ତୁ ଗୋଟେ କାମ କର, ତୁ ଯା ସେ 3 ତାଲା ବିଲ୍ଡିଂଟା ଦେଖିକରି ଆସିବୁ। ରାମକୃଷ୍ଣ ଠାକୁରଙ୍କର ସେଇ ଭକ୍ତଟି ଯାଇଛି 3 ତାଲା ବିଲ୍ଡିଂ ଦେଖିବା ପାଇଁ। ଯେତେବେଳେ ବିଲ୍ଡିଂଟା ଦେଖିକିନା ଆସୁଛି, ଦେଖିଲା ସେଟା କେତେ ସୁନ୍ଦର ସାଜସଜ୍ଜା ହେଇଛି, କଲର ଦିଆହେଇଛି, ଲାଇଟ୍ ଲଗା ହେଇଛି, ସଫା ଫଫା ଗାର୍ଡେନ କେତେ ସୁନ୍ଦର ସଜା ହେଇଛି। ଆସିକିନା ରାମକୃଷ୍ଣ ଠାକୁରଙ୍କୁ କହୁଛି ଯେ ଠାକୁର, ସେଠି ଯାଇଥିଲି, ସେ ବିଲ୍ଡିଂଟା ବହୁତ ସୁନ୍ଦର ସଜା ହେଇଛି। ଆଉ କଣ ଦେଖିଲୁ? କହିଲେ ଗାର୍ଡେନ ଫାର୍ଡେନ ସବୁ ଦିଆ ହେଇଛି। କାହିଁକି ଏତେ ସୁନ୍ଦର ସଜା ହେଇଛି? ନାଇଁ, ସେଠି ପରା ଲୋକ ବହୁତ ରହୁଛନ୍ତି, ମାଲିକ ଅଛି, ସେଇ ପାଇଁ। ହଉ ଠିକ ଅଛି, ତୁ ଯା ସେ ରାଜ ଦରବାରଟା ଗୋଟେ ଦେଖି ଆସିବୁ, ରାଜ ଘରଟା। ଗଲା ସେ ରାଜାଙ୍କର ଘର ଗୋଟେ ଦେଖିବା ପାଇଁ। ଦେଖିଲା ବେଳକୁ ସେ ଘରଟାରେ ଗେଟରେ ସବୁ ଗଛ ଫଛ ହୋଇ ଉଇ ହୁଙ୍କା ହେଇକିନା ଝାଟି ମାଟି ହେଇଯାଇଛି, ପଶି ହିଁ ପାରିଲା ନାହିଁ। ଦୂରରୁ ଯେତେବେଳେ ଦେଖୁଛି, ଦୂର ଦେଖାଯାଉଛି ଭୂତ କଠି ଭଳିଆ ଦେଖାଯାଉଛି। ଫେରିକିନା ପଳେଇ ଆସିଲା। ଆସିକିନା ରାମକୃଷ୍ଣ ଠାକୁରକୁ କହୁଛି, ସେ କହିକିନା କହୁଛି ଯେ ମୁଁ ସେ ରାଜ ଦରବାର ଯାଇଥିଲି, ସେଠି ଯାଇକିନା ଦେଖିଲି, ସେଠି ଦେଖିଲା ବେଳକୁ ଅନ୍ଧୁ ଫନ୍ଧୁ ଲାଗିଯାଇଛି, ଗଛ ଫଛ ସବୁଆଡେ ହେଇଯାଇଛି। କାହିଁକି ସେ ଅନ୍ଧୁ ଫନ୍ଧୁ ଗଛ ଫଛ ହେଇଯାଇଛି? ନାଇଁ, ସେଠି ପରା କେହି ମଣିଷ ନାହାନ୍ତି। ରାମକୃଷ୍ଣ ଠାକୁର କହୁଛନ୍ତି, ଏଇ ଛୋଟ କଥାଟା ତ ମୁଣ୍ଡ ଭିତରେ ପଶୁନାହିଁ ଯେ ଭାରତ ଠାରୁ ଆମେରିକା ପର୍ଯ୍ୟନ୍ତ, ଗଛ ପତ୍ର, ପାଣି, ପବନ, ଗ୍ରହ ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, କେହି ତ କେହି ଗୋଟେ ଜଣେ ଅଛି ତାକୁ କଣ୍ଟ୍ରୋଲ କରୁଛି। ନିଜ ନିଜ କକ୍ଷପଥରେ ସମସ୍ତେ ଚାଲୁଛନ୍ତି, କେହି ତ ଗୋଟେ ଜଣେ ଅଛି ନା। ନହତେ ସେମିତି ନିଜ ନିଜ ଭିତରେ ଠକ୍କର ମାରନ୍ତେ। ଏଇ ଗଛ ଲତା, ପଶୁ ପକ୍ଷୀ, ପବନ, ବାୟୁ, ଅଗ୍ନି, ଏମାନେ ଯେ ଯାର ଯେ ଯାର ସବୁ ଧ୍ୱଂସ ବିଧ୍ୱସ୍ତ କରିପାରନ୍ତେ। ଯେ କାହାର ଗୋଟେ କଣ୍ଟ୍ରୋଲ ତ ଅଛି, ଯାହା କଣ୍ଟ୍ରୋଲରେ ସେମାନେ ଚାଲିପାରୁଛନ୍ତି। ଯେତେ ପର୍ଯ୍ୟନ୍ତ ତୁ ଗୁରୁ ଗ୍ରହଣ କରିନାହିଁ, ଏଇ ଜିନିଷଟା ତ ମୁଣ୍ଡ ଭିତରେ ପଶିବ ନାହିଁ। ରାମକୃଷ୍ଣ ଠାକୁର ସେଇଦିନ ବୁଝେଇଥିଲେ। ତାହେଲେ ଚିନ୍ତା କରନ୍ତୁ, ଗୁରୁ ଗ୍ରହଣର ଆବଶ୍ୟକତା କେତେ ଅଛି। ଯେତେ ପର୍ଯ୍ୟନ୍ତ ଆମେମାନେ ଗୁରୁ ଗ୍ରହଣ କରିନାହିଁ, ସେତେ ପର୍ଯ୍ୟନ୍ତ ଆମ ଭିତରେ ପ୍ରତ୍ୟେକଟା ଜିନିଷ ପଶିବ ନାହିଁ। ଆଉ ଯଦି ଆମେ ପରନିନ୍ଦା ପରଚର୍ଚ୍ଚା କରିବା, ଯଦି ଆମେ ଖରାପ ଆଚରଣ କରିବା, ତାର ଫଳ ଆମେ ପାଇବା। ଯଦି ତାଙ୍କର ବିଧାନଟିକୁ ଜୀବନ ଚରିତ୍ରରେ ପାଳନ କରିବା, ତାହେଲେ ଆମ ଘରଟା ସ୍ୱର୍ଗ ଭଳିଆ ହେଇଯିବ, ସେଇ ରାମଙ୍କ ଭଳିଆ ହେଇଯିବ, ବୈକୁଣ୍ଠ ସମାନ ହେଇଯିବ। ଦାଦା, ସମୟ ହେଇଯାଇଛି କି?
ଆଉ ଟିକେ ବୋଲନ୍ତୁ 4 ମିନିଟ୍।
ତାହେଲେ ଚିନ୍ତା କରନ୍ତୁ, ଏଇ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଗୋଟେ କଥା ମୋର ମନେ ପଡ଼େ, ଆଜି ଦାଦାଙ୍କୁ ଦେଖିକିନା ଯେମିତି ଆଜି ଡିସିପ୍ଲିନରେ କେତେ ସୁନ୍ଦର ଭଜନ କୀର୍ତ୍ତନ ହେଇଛି, ମତେ ଏଇଠି ବହୁତ ସୁନ୍ଦର ଲାଗିଲା ଭଜନ କୀର୍ତ୍ତନ, ସମସ୍ତେ ବଢିଆ ଗାଇଛନ୍ତି। ଗୋଟେ ଦାଦାଙ୍କ ବିଷୟରେ ସୁନ୍ଦର କଥାଟେ କହିବି। ଆମର ଗୋଟେ ରାଇରଙ୍ଗପୁରରେ ସତ୍ସଙ୍ଗ ଚାଲିଥାଏ, ସତ୍ସଙ୍ଗ ଇରିଗେସନ ଡିପାର୍ଟମେଣ୍ଟରେ ଯେତେବେଳେ ସତ୍ସଙ୍ଗ ଚାଲିଥାଏ, ସେଇ ସମୟରେ ଡି ଗ୍ରେଡର ମାନେ ପିଅନ ଶ୍ରେଣୀର ଲୋକ ସୁଦାମନାଥ ଶର୍ମା, ସିଏ ହେଉଛନ୍ତି ସହପ୍ରତିନିଧି। ସିଏ ସେଦିନ ଯୋଉ ଇରିଗେସନ ଭିତରେ ସତ୍ସଙ୍ଗ ଚାଲିଥାଏ, ବହୁତ ବଡ଼ ବଡ଼ ଅଫିସର ଆସିଥାନ୍ତି, ତାଙ୍କର ଇରିଗେସନ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ଆସିଥାନ୍ତି। ତ ଯେତେବେଳେ ସତ୍ସଙ୍ଗ ଚାଲିଥାଏ, ଯାଜନର ଆରମ୍ଭ ହୁଏ, ସେଇ ସହପ୍ରତି ଋତିକ, ସିଏ ହେଉଛନ୍ତି ପିଅନ ସେଇ ଇରିଗେସନ କମ୍ପାନୀର, ସିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କହୁଛନ୍ତି ଯେ ଆପଣ ଟିକେ ଠାକୁରଙ୍କ ବିଷୟରେ ଟିକେ କୁହନ୍ତୁ। ସିଏ ନୂଆ ନୂଆ ଦୀକ୍ଷା ନେଇଥାନ୍ତି, ଠାକୁରଙ୍କ କିଛି ବହି ପଢିଥାନ୍ତି, ତ ସିଏ କହୁଛନ୍ତି ଆପଣ ଟିକେ ଠାକୁରଙ୍କର ଯାଜନ କରୁଥାନ୍ତି। ସିଏ କିନ୍ତୁ ଆଉ ଉଠୁନାହାନ୍ତି। କାହିଁକି ଉଠୁନାହାନ୍ତି? ଇଏ ତ ପିଏନଟା ମୋତେ ଆଦେଶ ଦେବ ନା, ମୁଇଁ ଉଠିବି ଯାଜନ କରିବି। ତାଙ୍କ ମନ ଭିତରେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ମନ ଭିତରେ ଏଇଟା ପଶି ଯାଇଛି। ତ ସେଇଠି ଆଉ ଜଣେ ବ୍ରାହ୍ମଣ ଋତିକ ଥିଲେ, ଦୀନବନ୍ଧୁ ଶତପଥୀ, ସିଏ କହୁଛନ୍ତି ଏଠି ଯୋଉ ଋତିକ ଦେବତା ଯୋଉ ଆସନରେ ବସିଛନ୍ତି ସିଏ ହେଉଛନ୍ତି ଶ୍ରେଷ୍ଠ। ଜଣେ ଯିଏ ଯୋଉ ଆସନରେ ବସିଛନ୍ତି ସିଏ ହେଉଛି ଶ୍ରେଷ୍ଠ। ଠାକୁରଙ୍କ ମୁହଁରେ ସିଏ ଖାଆନ୍ତି, ଠାକୁରଙ୍କ ମୁହଁରେ ସିଏ କୁହନ୍ତି। ଠାକୁର ଦୀକ୍ଷା ଦିଅନ୍ତି, ଋତିକ ଦେବତା ଦୀକ୍ଷା ଦିଅନ୍ତି ନାହିଁ। ଋତିକ ଦେବତା ହେଉଛି ମାଧ୍ୟମ। ତେଣୁ ଯେହେତୁ ସେ ଏଇଠି ହେଇପାରନ୍ତି ଆପଣଙ୍କ ଅଫିସରେ ଡି ଗ୍ରେଡର ଗୋଟେ କର୍ମଚାରୀ ପିଅନ, କିନ୍ତୁ ସେ ନିର୍ଦ୍ଦେଶ କରିଛନ୍ତି ମାନେ ଆପଣଙ୍କୁ ଠିଆ ହେଇ କହିବା ପାଇଁ ପଡ଼ିବ। ସେଦିନ ଯାଜନ କରିଛନ୍ତି, ତାଙ୍କ ମନ ଭିତରେ ଟିକେ ଖରାପ ଚିନ୍ତା ବି ପଶିଯାଇଛି। ତାର ଦିନ ହେଇଛି ସେ ଋତିକ ଦାଦା ଯାଇକିରା ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ତାଙ୍କ ଅଫିସରେ କ୍ଷମା କରିଛନ୍ତି, ଦାଦା ଯେତେବେଳେ ମୁଁ ସେଇ ଆସନରେ ବସିଯାଏ ସେତେବେଳେ ସେଇଠି ମୁଁ ଶ୍ରେଷ୍ଠ ହୁଏ, ଆଉ ଯେତେବେଳେ ସେଠୁ ବାହାରି ପଳେଇଯାଏ, ପରିଚାଳନାରୁ ବାହାରି, ଅଧ୍ୟକ୍ଷ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର, ପରିଚାଳନା ହେଉଛନ୍ତି ଋତିକ ଦାଦା। ଯେତେବେଳେ ମୁଁ ସେଠୁ ବାହାରି ଯାଏ ସେତେବେଳେ କ'ଣ ହୁଏ, ସେତେବେଳେ ଆପଣ ମୋ ସିନିୟର ଆଉ ମୁଁ ଆପଣଙ୍କର ପିଅନ। ତାଙ୍କ ରାଗଟା ଯୋଉ ମୁଣ୍ଡ ଭିତରେ ଥିଲା ସେଟା ବାହାରିଗଲା। ତାହେଲେ ଆମେ ଯେତେବେଳେ ଏଇ ଯୋଉ ଆଜି ଯାଜନ କଲା ବେଳକୁ ଆସନଟା ପକାଇଛି, କାହିଁକି ପକା ହେଇଛି? ଯଦି ଆପଣମାନଙ୍କ ସହିତ ଟାଚ୍ ହେଇକରି ମୁଁ ଯାଜନ କରିବି, ଏଠି ବିଭିନ୍ନ ପ୍ରକାର ମା ଭାଇମାନେ ସୁବିଧା ଅସୁବିଧା ଅଛନ୍ତି, ତ ମୋ ମନଟା ବିଚଳିତ ହେବ, ମୁଁ ଯାଜନ ଠିକସେ କରିପାରିବି ନାହିଁ। ତେଣୁ ଆସନଟା ଗୋଟେ ଦିଆଯାଏ ଟିକେ ଦୂରରେ ରଖିକିନା ଯାଜନ କରିବା ପାଇଁ, ତାହେଲେ ଯାଜନଟା ଫ୍ଲୋଟା ରେଞ୍ଜ ଆସିବ। ଆଉ କ'ଣ ହୁଏ, ଋତିକ ଦାଦାଙ୍କୁ ଆସନ ଗୋଟେ ଦିଆଯାଏ ପରିଚାଳନା କରିବା ପାଇଁ, ତାଙ୍କ ସମ୍ମାନ ଅର୍ଥେ, ସମ୍ମାନ ପାଇଁ ଦିଆଯାଏ। ଆଉ ଯୋଉମାନେ ସେ ଯାହା ବି ହେଇଥାନ୍ତୁ କାହିଁକି, ତାଙ୍କୁ ଯଦି ନ ମାନାଯାଏ, ତାହେଲେ ଯେମିତି ଆମେ ଆଚାର୍ଯ୍ୟ ଦେବଙ୍କୁ ଯଦି ନ ମାନୁଛେ, ତାହେଲେ ସଂସାରଟା ମାନେ ନଷ୍ଟ ଭ୍ରଷ୍ଟ ହେଇଯିବ। ଆଜି ଯଦି ସତ୍ସଙ୍ଗ ଜଗନ ବିଶ୍ୱରେ ସବୁଠାରୁ ବିଷ୍ଣୁଙ୍କର ମନ୍ଦିର ଅଧିକ ହେଇଛି, ତାହେଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ଆଜି ଯଦି ଆପଣ ଦେଖନ୍ତୁ ଓଡ଼ିଶା, ବିହାର, ୱେଷ୍ଟବେଙ୍ଗଲ, ଆସାମ, ମାନେ ଶହ ଶହ ମନ୍ଦିର ହେଇଯାଇଛି, ଉପଯୋଜନା କେନ୍ଦ୍ର ତ ପ୍ରତ୍ୟେକ ଗାଁରେ ହେଇଯାଇଛି। ତାହେଲେ ଚିନ୍ତା କରନ୍ତୁ, ସବୁଠାରୁ ଯଦି ଅଧିକ ବିଷ୍ଣୁଙ୍କର ମନ୍ଦିର ହେଇଛି ତାହେଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର। କାହିଁକି ଜଣକୁ ମାନୁଛେ? କାହିଁକି? ଆଚାର୍ଯ୍ୟ ଦେବଙ୍କୁ। ସେଇଥିପାଇଁ ତ ଗ୍ରୋଥ ହଉଛି ସତ୍ସଙ୍ଗ ଜଗତଟା। ସେଇଭଳିଆ ଆମେ ଯଦି ମାନିବା, ଏଇଠି ଆମେ କାହାରିକୁ ଜଣକୁ ମାନିବା, ସିଏ ହେଉଛନ୍ତି ଋତିକ ଦେବତାଙ୍କୁ। ଯଦି ତାଙ୍କୁ ନେଇକରି ଚଳିବା, ତାହେଲେ ଯାହା ବି ହଉ ପରାମର୍ଶ, ବୁଝାମଣା, ଗାଳି ଦିଅନ୍ତୁ, ଆପଣଙ୍କୁ ଯାହା ବି କୁହନ୍ତୁ, ସେଇଟା ବି ଆମ ଭିତରେ ଆଶୀର୍ବାଦ ହେଇଯାଏ। ତେଣୁ ତାଙ୍କୁ ମାନିକିନା ଚଳିବା। ଆଉ ଗୋଟେ କଥା କହି ମୋର ବକ୍ତବ୍ୟ ଶେଷ କରିବି। ଏଇ କଥାଟି ସେଇଦିନ ଠାକୁର କେମିତି ଜଜମେଣ୍ଟ କରନ୍ତି, ଆମେ କେମିତି ଜଜମେଣ୍ଟ କରୁ। ବନାମା ଠାକୁରଙ୍କ ପାଇଁ କଦଳୀ ଗଛ ଲଗେଇଥିଲେ ପାବନା ହିମାୟତପୁରରେ। ଠାକୁରଙ୍କର ବିଚାର କେମିତି, ଏଇ କଥାଟି କହି ମୋର ବକ୍ତବ୍ୟ ଶେଷ କରିବି। ଆଉ ଆମେ କେମିତି କରୁ। ସେଦିନ ବନାମା କଦଳୀ ଗଛ ଲଗେଇଥିଲେ ପାବନା ହିମାୟତପୁରରେ। କଦଳୀ ଗଛ ଯେତେବେଳେ ପାବନା ହିମାୟତପୁରରେ ଲଗେଇଥିଲେ, କ'ଣ ହେଇଛି, କଦଳୀ ହେଇଛି। ଠାକୁରଙ୍କ ପାଖରେ ମନାସି ଥିଲେ ସେ କଦଳୀ ଗଛ ସାମ୍ନାରେ ଠିଆ ହେଇକରି ଯେ ଏଇଟା ପାଚିଗଲେ ଆନନ୍ଦ ବଜାରରେ ଦେବି ଆଉ ଠାକୁରଙ୍କୁ ଦେବି। ତା ଆର ଦିନ କ'ଣ ହେଇଛି, ସେ କଦଳୀ କାନ୍ଦିଟା ଚୋରି ହେଇଯାଇଛି। ଯେତେବେଳେ ଚୋରି ହେଇଯାଇଛି, ବନାମା ଯାଇକରି ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି ଯେ ଠାକୁର, ମୁଁ ଆନନ୍ଦ ବଜାର ପାଇଁ ଆଉ ଆପଣଙ୍କ ପାଇଁ ମୁଁ କଦଳୀଟା ମନାସି ଦେଇଥିଲି, ମାନେ ମାନସିକ କରିଦେଇଥିଲି, କିନ୍ତୁ ସେ କଦଳୀ କାନ୍ଦିଟା କିଏ ଗୋଟେ ଚୋରି କରି ନେଇଯାଇଛି। ଠାକୁର ଆଉ କିଛି କହୁନାହାନ୍ତି, କିନ୍ତୁ ସେଇଠି ଯୋଉ ଗୁରୁ ଭାଇ ମାନେ ସବୁ ଶୁଣି ପାଇଲେ। କହିଲେ, ଆରେ ବନାମା ଠାକୁରଙ୍କ ପାଇଁ ରଖିଥିଲା କଦଳୀ କାନ୍ଦିଟା, ସେଟା କିଏ ଚୋରି କରି ନେଇଯାଇଛି, ଆଜି ରାତିରେ ସେଇ ଚୋରଟାକୁ ଧରିବା। ସେମାନେ ଶୋଇ ନାହାନ୍ତି କେହି ଗୁରୁ ଭାଇମାନେ। ଚୋରଟିକୁ ଧରିବା ପାଇଁ ସେମାନେ ଲୁଚି ଛୁପିକିନା ରହିଛନ୍ତି। ଦେଖାଯାଇଛି ମଧ୍ୟରାତ୍ରିରେ ସେ ଚୋରଟା କ'ଣ କରିଛି, ଗୋଟେ ବିଲ ମଝିରେ ଗାତ କରି କରି କଦଳୀ କାନ୍ଦିଟା ତୁପୁଛି। ତାକୁ ଧରି ପକାଇଲେ ସବୁ ଗୁରୁ ଭାଇମାନେ, ଆଣିକରି ରାତିରେ ବାନ୍ଧିଦେଲେ। କାହିଁକି ଠାକୁର ତ ରାତିରେ ଚେତା ନାହିଁ, ସେ ଶୋଇଥାନ୍ତି। ତେଣୁ ସିଏ କି କଲେ, ତାକୁ ବାନ୍ଧିଦେଲେ ଗୋଟେ ଘରେ, ଦଉଡ଼ି ହାତ ବାନ୍ଧିକରି ରୁମରେ ଭର୍ତ୍ତି କରିଦେଲେ। ସକାଳ ହେଇଛି, ସେ କଥାଟା ସବୁଆଡ଼େ ହାଲ୍ଲା ହେଇଗଲା ଯେ ଯିଏ କଦଳୀ କାନ୍ଦି ଚୋରି କରିଥାଏ ଚୋରଟା ଧରା ପଡ଼ିଯାଇଛି ଆଉ ତାକୁ ଘରେ ବାନ୍ଧିକି ରଖାହେଇଛି। ସେ ବିଚାର ଦେଖିବା ପାଇଁ, ଠାକୁର କି ବିଚାର କରିବେ ଦେଖିବା ପାଇଁ ବହୁତ ଲୋକ ରୁଣ୍ଡ ହେଇଛନ୍ତି। ସକାଳ ହେଇଛି, ପ୍ରାର୍ଥନା ସରିଛି, ଠାକୁର କହିଲେ ଆଜି ଏତେ ଲୋକ କି ପାଇଁ ଆସିଛନ୍ତି? ସେ କହିଲେ ନାଇଁ, ସେ ବନା ମାଙ୍କର କଦଳୀ କାନ୍ଦି ଯିଏ ଚୋର କରିଥିଲା ସେ ଚୋରଟାକୁ ଧରା ପଡ଼ିଯାଇଛି। ସେ କହିଲେ ଓହୋ, ଚୋର ଧରା ପଡ଼ିଛି, କାହିଁ? କହିଲେ ନାଇଁ, ସେ ରୁମରେ ବାନ୍ଧା ହେଇଛି। କାହିଁକି ବାନ୍ଧିଛୁ? ତାକୁ ଖୋଲିକରି ଆଣ। ଠାକୁରଙ୍କର ନିର୍ଦ୍ଦେଶ, ତାକୁ ଖୋଲିକରି ଅଣା ହେଇଛି। ଆଣିକିନା ଠାକୁରଙ୍କ ସାମ୍ନାରେ ସେ ଖାଲି ଡରୁଛି, କାଳେ ମୋତେ ପୁଲିସରେ ଦେଇଦେବେ, ପିଟିବେ, ମାରିବେ, ବହୁତ ବିଭିନ୍ନ ପ୍ରକାର ସେ ଚୋର ଭିତରେ ମୁଣ୍ଡ ଭିତରେ ପଶୁଛି। ଆଉ ସବୁ ଲୋକ ଚାହିଁ ବସିଛନ୍ତି ଯେ ଠାକୁର କି ଦଣ୍ଡ ଦେବେ ୟାକୁ। ଠାକୁର ସାଙ୍ଗେ ସାଙ୍ଗେ କହୁଛନ୍ତି ସୁଶୀଲ ଦାଙ୍କୁ, ସୁଶୀଲ ବସୁଦାଙ୍କୁ କହୁଛନ୍ତି, ସୁଶୀଲ ଦା, ମାଙ୍କ ପାଖରୁ ଗୋଟେ ଝୁଡ଼ି, ବଡ଼ ଝୁଡ଼ି ନେଇକରି ଆସ। ସେ ଗୋଟେ ଝୁଡ଼ି, ବାଉଁଶର ଝୁଡ଼ି ନେଇକରି ଆସିଲେ। କହିଲେ ନାଇଁ, ଏଟା ନାଇଁ, ଆଉ ଟିକେ ବଡ଼ ମାଙ୍କୁ ମାଇକ୍ କରି ଆଣ। ଲକ୍ଷ୍ମୀ ମାଙ୍କ ପାଖକୁ ଗଲେ ସୁଶୀଲ ଦା, ବଡ଼ ଝୁଡ଼ି ନେଇକରି ଆସିଲେ। କହିଲେ ଏଇଠି ବର୍ଷକାର ପୁରା ଡାଲି ଚାଉଳ ଲୁଣ ତେଲ ସବୁ ଭର୍ତ୍ତି କର। ସବୁ ଲୋକ ଦେଖୁଛନ୍ତି, ଆରେ ଏଇ ଠାକୁରଙ୍କର କି ବିଚାର, ଚୋରଟାକୁ ଦଣ୍ଡ ନ ଦେଇକରି ତା ପାଇଁ ବୋଧେ ଏ ଧାନ ଚାଉଳ, ମାନେ ଚାଉଳ ଡାଲି ଲୁଣ ତେଲ ସବୁ ଭର୍ତ୍ତି କରୁଛନ୍ତି। ପୁଣି ଠାକୁର କହୁଛନ୍ତି ସୁଶୀଲ ଦାଙ୍କୁ, ତାକୁ 2000 ଟଙ୍କା ଦେଇଦିଅ ସେଇ ଚୋରଟାକୁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଆରେ ଚୋରଟାକୁ କି ପାଇଁ 2000 ଟଙ୍କା ଦିଆହବ? ପୁଣି ସୁଶୀଲ ଦାକୁ କହୁଛନ୍ତି, ଏଇ ତୁମେ ସେ ଘଡ଼ିଟା ଯୋଉ ପିନ୍ଧଛ ତାକୁ ବି ଦେଇଦିଅ। ସେଟା ବି ଦେଇଦେଲେ। ଦେଇ ସାରିଲା ପରେ କହିଲେ ତା ପାଇଁ କନ୍ଥା କମଳ ଯାହା ତକିଆ ଫକିଆ ଯାହା ଦରକାର ସବୁ ଦେଇଦିଅ। ଏତେଗା ହେଇଗଲା। ମାନେ ସେ କହିଲେ ଯାଅ ଏହାକୁ ନେଇକରି ଗୋରୁ ଗାଡ଼ିରେ ପହଞ୍ଚେଇ ଦିଅ ତାଙ୍କର ଘରକୁ। ସେ ଚୋରଟା ଭ ଭ ହେଇକରି କାନ୍ଦୁଛି, କହୁଛି ଠାକୁର ଇଏ ଆପଣ କି ବିଚାର କଲେ? ଆଉ ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ତି ଯେତେ ଲୋକ, ଏ ଠାକୁରଙ୍କର ଏଇଟା ଗୋଟେ କି ବିଚାର। ତାପରେ କଣ ହେଇଛି, ସେଠି କିଛି ମା ମାନେ ଫୁସୁର ଫାସୁର ଚଲେଇଲେ। କେଷ୍ଟଦାକୁ ପଚାରୁଛନ୍ତି, କହିଲେ କେଷ୍ଟଦା ଠାକୁରଙ୍କର କିଏ କି ବିଚାର, ଯିଏ ଚୋର କଲା ଏତେ ଜିନିଷ ପାଇଲା, ତ ଏଇଟା ଗୋଟେ କି ବିଚାର? କେଷ୍ଟଦା ସେ ମା ମାନଙ୍କୁ ବୁଝାଉଛନ୍ତି, କହିଲେ ଶିବଙ୍କର ବେକରେ ଗୋଟେ ସାପ ଥାଇ ଦେଖିଛ ନା, ସେଟା କି ସାପଟା? କହିଲେ ନାଗ ସାପଟା। ସେ ଶିବ କାହିଁକି ସେ ବେକରେ ଗୁଡ଼େଇ ହେଇଥାନ୍? କହିଲେ ଗୁଡ଼େଇ ହେଇଥାନ୍, ଆମେ କି ଜାଣିଛୁ, ଆମେ ଦେଖିଛୁ ଗୁଡ଼େଇ ହେଇଥାନ୍। ସିଏ କହିଲେ ସେଟା ବହୁତ ବିଷାକ୍ତ ସାପ, ତାକୁ ଯଦି ଶିବ ଛାଡ଼ି ଦେଇଛନ୍ ତାହେଲେ ସୃଷ୍ଟିକୁ ସେ ଧ୍ୱଂସ କରିଦେବ, ସମସ୍ତଙ୍କୁ ମାରିଦେବ, ସେଇଥିପାଇଁ ତାକୁ ବେକରେ ଗୁଡ଼େଇକି ରଖିଛନ୍। ଠାକୁର ତଦ୍ରୂପ କଲେ, ଯଦି ଚୋରଟାକୁ ଜେଲରେ ଦେଇଥାନ୍ତେ, ଛାଡ଼ି ବି ଦେଇଥାନ୍ତେ, ତାହେଲେ ସେ ଚୋର କାମ କ'ଣ ବନ୍ଦ କରିଥାନ୍ତା? ତାକୁ ଯେତେବେଳେ ବର୍ଷକାର ଖାଦ୍ୟ ଦେଇଦେଲେ, କାହିଁକି ଆଗରେ ଯେତେ ଚୋର କରୁଥିଲେ ଅଭାବ ପାଇଁ ଚୋର କରୁଥିଲେ, ଆଜି ଚୋର କରୁଛନ୍ତି ସୌଖିନ ପାଇଁ, ସେତେବେଳେ ଚୋର କରୁଥିଲେ ଅଭାବ ପାଇଁ। ତ ଅଭାବଟା ତାର ଯେତେବେଳେ ପୂରଣ ହେଇଗଲା, ବର୍ଷକାର ଖାଦ୍ୟ ଦେଇଦେଲେ 2000 ଟଙ୍କା, ମାନେ ଇନାର ସମୟରେ 2 ଲକ୍ଷରୁ ବେଶୀ ଯେତେବେଳେ ଦେଇଦେଲେ, ସେ କ'ଣ ଆଉ ଚୋର କରିବ? କେବେ ବି ଚୋର କରିବ ନାହିଁ। ଦେଖିବେ କିଛି ଦିନ ପରେ ସେ ଆସି ତାକୁ ଦୀକ୍ଷା ନେବ। ମା ମାନେ ଜଗି ବସିଥାନ୍ତି ଯେ ସେ କେଷ୍ଟଦା ଯେ କଥାଟା କହିଲେ ଏଇଟା ସତ ହବ କି? ଦେଖାଗଲା 15 ଦିନ ବି ହେଇନି, ଆସିକରି ଠାକୁରଙ୍କ ପାଖରେ ବହୁତ କାନ୍ଦିଛି ଆଉ ଦୀକ୍ଷା ବି ନେଇଛି। ଏଇ ହଉଛନ୍ତି ଠାକୁର, ତାଙ୍କର ବିଚାର କେତେ ସୁନ୍ଦର। ଯାହା ବି ଠାକୁରଙ୍କ କଥା ତ ବହୁତ ରହିଛି, ଆଜି ଏଇଠି ଶେଷ କରିବି। ଏମିତି କଥା କହି କହି ଚାଲିଲେ ବହୁତ କଥା ରହିଛି। ତେଣୁ ଏଇଠି ଯେଉଁମାନେ ଉପସ୍ଥିତ ହେଇଛନ୍ତି ଆଉ ଯେଉଁମାନେ ଉପସ୍ଥିତ ହେଇପାରିନାହାନ୍ତି, ଦୂର ଭାଷାରେ ସମସ୍ତେ ଶୁଣୁଛନ୍ତି, ତାଙ୍କର ପଞ୍ଚମ ଆଜୀବନ ଇଷ୍ଟୀଭୂତ, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଜୟ ଗୁରୁ।